ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମେ ସମସ୍ତେ ଜାଣିଥିବ କି ତମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଜେଲ୍ ୱାର୍ଡର ଆସିବାର ଅଛି। ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ମ୍ୟାଥମେଟିକ୍ସ ର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତ ଆଜିର ସେସନ ରହିବ, ଫାର୍ଷ୍ଟ ସେସନ ରହିବ, ଯୋଉଠି ଆମେ କ୍ୱେଶ୍ଚିନ୍ କୁ ମିକ୍ସ କ୍ୱେଶ୍ଚିନ୍ ନେଇକି ଆସିଛୁ। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଦେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କହୁଛି, if the length of a arc of one circle that has a radius of 28 centimeter is 44 centimeter, then what is the area of the corresponding sector? ତା ମାନେ କଣ ବୁଝୁଛ? ଗୋଟେ ବୃତ୍ତର, ଠିକ ଅଛି, ଗୋଟେ ବୃତ୍ତର କଣ କହୁଛି, ଚାପର ଦୈର୍ଘ୍ୟ। ସପୋଜ ମୁଁ ଯଦି ଏଠି ଗୋଟେ ବୃତ୍ତ ତିଆରି କରିବି ବା ସର୍କଲ ତିଆରି କରିବି, ମାନେ ଗୋଟେ କଣ କହୁଛି ଯେ ଗୋଟେ ବୃତ୍ତର ଗୋଟେ ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ କେତେବେଳେ ତିଆରି ହେଇପାରିବ? ଯେତେବେଳେ ମୁଁ ଏଇ ଜାଗାରେ ଗୋଟେ ଏଙ୍ଗେଲ ତିଆରି କରୁଛି ଏମିତି। ତ ଏଇଟା ହଉଛି ତମର ଆର୍କ, ଠିକ ଅଛି। ଆର୍କ ମାନେ କଣ? ଗୋଟେ ଚାପ। କାହାର ଚାପ? ଗୋଟେ ବୃତ୍ତର। କଣ ଆସିବ? ଏଇ ଜାଗାରେ ଆସିବ ଚାପ ବା ଚାପର ଦୈର୍ଘ୍ୟ ତମେ କହିବ। ଲେନ୍ଥ ଅଫ ଆର୍କ ମାନେ ଚାପର ଦୈର୍ଘ୍ୟ, ମାନେ ଏଇ ଅଂଶକୁ ତମେ କହିପାରିବ ଗୋଟେ ସେକ୍ଟର ବା ବୃତ୍ତ କଡା। ତାମାନେ ବୃତ୍ତ କଡାର ତମକୁ କଣ ଦେଇଛି? ଗୋଟିଏ ବୃତ୍ତର ଗୋଟେ ବୃତ୍ତ କଡା ଦେଇଦେଇଛି। ବୃତ୍ତ କଡାର କଣ ଦେଇଛି? ଗୋଟେ ଚାପର ଦୈର୍ଘ୍ୟ ଦେଇଛି, ଅର୍ଥାତ ତମକୁ ଏଲ ଦେଇଦେଇଛି। କେତେ ଦେଇଛି? 44 ସେଣ୍ଟିମିଟର। 44 ସେଣ୍ଟିମିଟର, ଯୋଉଠି କି ରେଡିୟସ ମଧ୍ୟ ତମକୁ ଦେଇଛି କେତେ? 28 ସେଣ୍ଟିମିଟର। ଠିକ ଅଛି। ସେ କହିଛି, if the length of an arc of a circle that has a radius of 28 centimeter is 44 centimeter, ତା ମାନେ 28 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ କଣ ଅଛି? ଚାପର ଦୈର୍ଘ୍ୟ କଣ ଅଛି? ଗୋଟେ ବୃତ୍ତକଳା ଚାପର ଦୈର୍ଘ୍ୟ 44 ସେଣ୍ଟିମିଟର ଅଛି, ତେବେ ତାହାର ସେକ୍ଟର ବା ବୃତ୍ତକଳାର ଏରିଆ କେତେ? ଠିକ ଅଛି। ତ ତମେ ଜାଣି ରଖ, ସେକ୍ଟର ଯଦି ଏରିଆ ବାହାର କରିବା, ଠିକ ଅଛି, ସେକ୍ଟର ଯଦି ଏରିଆ ବାହାର କରିବା, area of a sector, area of sector ଯଦି ବାହାର କରିବା, ଠିକ ଅଛି, ତ ଏଇ ଅଂଶ ଯଦି ବାହାର କରିବା, ତମକୁ କଣ ଦେଇଛି? ଏଲ ଦେଇଛି, ଆର ଦେଇଛି। ତା ପାଇଁ ମନେ ରଖିଥାଅ ହାଫ ଏଲ ଆର। ଠିକ ଅଛି। ତା ପାଇଁ ଫର୍ମୁଲା ହଉଛି half into L into R। ଠିକ ଅଛି। ଏଲ ଟା ମୁଁ କହିଲି କଣ? ଲେନ୍ଥ ଅଫ ଆର୍କ, ରେଡିୟସ ଟା ହଉଛି ଆର। ଠିକ ଅଛି। ତ ତମେ କହିପାରିବ 1/2 into 44 into 28। ଠିକ ଅଛି। ଯଦି ମୁଁ ଦୁଇରେ ୟାକୁ କାଟୁଛି, 14 ଆସିଗଲା। ଠିକ ଅଛି। 14 ଚ କେତେ ଆସିଲା? 56ରୁ 6 ଆସିଗଲା। ଠିକ ଅଛି, 5 ରହିଲା। 14 56, 56ରେ ଯଦି 5କୁ ମିଶଉଛ, 61 ଆସିଗଲା। ତ 616 କଣ ଆସିବ? Square centimetre. ତ 616 ସ୍କୋୟାର ସେଣ୍ଟିମିଟର କଣ ଆସିବ? ଗୋଟେ ସେକ୍ଟରର ଏରିଆ ଆସିଯିବ। ତ ଯେହେତୁ ତାର କଥା ଆସିବ ଆନ୍ସର ଅପସନ ନମ୍ବର ବି ତମ ରାଇଟ ଆନ୍ସର ଆସିବ, 616 ସେଣ୍ଟିମିଟର ସ୍କୋୟାର ହେଲା। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? When x is added to each of them, 32, 37, 20 and 22, then the numbers obtained in this order are in proportion. ଯେତେବେଳେ ମୁଁ କଣ କରିବି, ଚାରିଟା ଆମକୁ ରାଶି ଦେଇଛି। କିଏ କିଏ ଦେଇଛି? 32, 37, 20 ଆଉ 22 ରେ ଯଦି ମୁଁ x କୁ ଏଡ୍ କରୁଛି, ତ ସେ କଣ ଆସିବ? ଗୋଟେ ପ୍ରପୋର୍ସନ ଆସିଯିବ, ମାନେ ସମାନୁପାତ ହେଇଯିବ। ଯେତେବେଳେ ସେ ସମାନୁପାତ ହଉଛି, ଯଦି if 3x is to y such that y is to 6x minus 9 and y is greater than 0, then what is the value of y? ତ y ର ଭ୍ୟାଲୁ କେତେ? ମାନେ y ର ଭ୍ୟାଲୁଟା 0 ହେବା କଥା କେତେବେଳେ? ଯେତେବେଳେ 3x is to y such that y is to 6x minus 9 ହଉଥିବ ଆଉ y ର ଭ୍ୟାଲୁଟା 0 ଠାରୁ ଅଧିକ ଆସୁଥିବ। ତାମାନେ ଏଇଠି ତମର ଅପସନ ଅନୁସାରେ ସମସ୍ତେ ହଉଛି 0 ଠାରୁ ଅଧିକ, ତ 0 ଠାରୁ ଅଧିକ ଆନ୍ସର ହିଁ ଆସିବ। ତ ପ୍ରଥମେ ମୁଁ ଦେଖିବି କଣ, ଏଇଟାର କ୍ୱେଶ୍ଚିନ୍ ଯେତେବେଳେ ଆସୁଛି, ତମକୁ ଟିକେ କାଲକୁଲେସନ କରିବାକୁ ପଡିବ, ସର୍ଟରେ ୟାର ନାହିଁ। ଠିକ ଅଛି। ତ ଇଏ ରେସିଓ, ସରି, ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ଟା। ତ 32 ପ୍ଲସ୍ ମତେ କେତେ କହୁଛି? X କୁ ଏଡ୍ କରିବା ପାଇଁ କହୁଛି ପ୍ରତ୍ୟେକରେ। ତ x Bai ପ୍ରପୋର୍ସନ ମାନେ ଜାଣି ରଖ, ତମେ ଯେତେବେଳେ ପ୍ରପୋର୍ସନ ଲେଖୁଛ ଚାରିଟା ରାଶିକୁ A, B, C, D କୁ, ତ A by B equal to C by D ହୁଏ। ଅର୍ଥାତ ଇଏ କେତେ ଆସିବ? 32 plus x by 37 plus x is equal to 20 plus x by 22 plus x। ଏଟା କେମିତି ହଉଛି? ଯେତେବେଳେ ପ୍ରପୋର୍ସନ କୁ ତମେ ଲେଖୁଛ, ଯେମିତି ସପୋଜ ମୁଁ ନଉଛି A, B, C and D, ତ ୟାକୁ ଲେଖିପାରିବ A by B equal to C by D। ତ ୟାକୁ ହିଁ ଆମେ କଣ କହିଥାଉ? ପ୍ରପୋର୍ସନ କହିଥାଉ। ବୁଝିପାରୁଛ? ତ ସେ ଅନୁସାରେ ଆମେ ସେମିତି ଲେଖିପାରିବା। କେତେବେଳେ? ଯେତେବେଳେ x କୁ ଏଡ୍ କରି କରି ଯିବା। ଠିକ ଅଛି। ଚଲ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବେ ୟାକୁ ସଲ୍ଭ କରିବା, ଟିକେ ୟାକୁ କାଲକୁଲେସନ କରିବାକୁ ପଡିବ। ତ ଇଏ ଆସିଲା କେତେ? 32 plus x into 22 plus x, cross multiplication କରିବ, ଅର୍ଥାତ ବଜ୍ର ଗୁଣନ କରିବ। 37 plus x into 20 plus x। ଏବେ ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। ଠିକ ଅଛି। ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। 32 ଇଣ୍ଟୁ 22 ଯଦି କରିବା, ଠିକ ଅଛି, 32 ଦୁଣେ ଆସିଲା 44। ଦେଖ, ଇଏ ଯାଇକି ପ୍ରଥମେ ଆସେ ମଲ୍ଟିପ୍ଲାଏ ହେବ, ପୁଣି ଇଏ ଯାଇକି ଆଉ ଥରେ ଆସେ ମଲ୍ଟିପ୍ଲାଏ ହେଇଯିବ। ତ 32 ଇଣ୍ଟୁ 2, 22 ଦୁଣେ 44ରୁ 4 ଆସିଗଲା, ଠିକ ଅଛି। କ୍ୟାରି ରହିବ କେତେ? 4 ରହିଲା। 22 ତିରି କେତେ ଆସିଲା? 66ରେ 4 ମିଶିଲା 70। ତ ମୁଁ ସିଧା ଲେଖିବି 704। ଏବେ ଇଏ ଯାଇକି ଆସେ ମଲ୍ଟିପ୍ଲାଏ ହେବ। 32 ଇଣ୍ଟୁ x କେତେ ଆସିଲା? 32x plus ଇଏ ଆସିଲା 22x। ଖାଲି ଇଏ ହିଁ କାଲକୁଲେସନ ଅଛି, ବାକି ତ ନର୍ମାଲି ଅଛି। X into x, x square ଏଗୁলো। ପୁଣି ୟାକୁ ମଲ୍ଟିପ୍ଲାଏ କରିବ, 0 ଥିଲେ ବହୁତ ଇଜି। 7 ଦୁଣେ 14ରୁ 4 ଆସିଲା, 3 ଦୁଣେ 6, 1 7, 740 plus 37x plus 20x plus x square, ଠିକ ଅଛି। ତ କାଲକୁଲେସନ ଉପରେ କାମ କର, ଜିନିଷ ଗୁଡା ହେଇଯିବ। ଦେଖ, ବୋଥ ସାଇଡ ରୁ ମୁଁ x square କାଟି ଦେଇ ପାରିବି। ଏବେ ଗୋଟେ ସାଇଡ କୁ ନମ୍ବର ନେବା, ଗୋଟେ ସାଇଡ କୁ ସଂଖ୍ୟା ନେବା, ଠିକ ଅଛି। ତ ମୁଁ କହିବି 704 ମାଇନସ ଆସିବ 740 is equal to, ଇଏ ମିଶିଲେ କେତେ? ଦେଖ, x ସାଙ୍ଗେ x ମିଶିଯିବ, ଇଏ ହେଲା 57x। ଇଏ ଯିବ ସେପଟେ, ମାଇନସ ହେଇଯିବ। 2 2 4 ଆସିଲା, 3 2 5, ତ 54x minus ହେଇଯିବ। ତ ଯଦି ଇଏ ମାଇନସ କରୁଛେ, କେତେ ଆସିଲା? 40ରୁ 4 ଗଲେ କେତେ? 36 ଆସିଲା, ଯୋଉଟା କି ତମ ମାଇନସ 36 ଆସିବ। ଇଏ କେତେ ଆସିଲା? 3x। ଯଦି ମୁଁ x ରେ କାଟିଲି, କେତେ ଆସିଲା? 12 ତିରି 36, ମାନେ ମାଇନସ 12 x ର ଭ୍ୟାଲୁ। ତ x ର ଭ୍ୟାଲୁ କେତେ ପାଇଲ? ମାଇନସ 12। କିନ୍ତୁ ମାଗିଛି କଣ ଆମକୁ? Y ର ଭ୍ୟାଲୁ ମାଗିଛି। ତ ଆମେ ଏପର୍ଯ୍ୟନ୍ତ y ପାଇ ନାହୁଁ। ବର୍ତ୍ତମାନ କଣ ଯଦି ସେ କହିଛି ତ 3x ୟାର ମାନେ କଣ? ରେସିଓ ମାନେ କଣ? 3x by y division format ରେ ଲେଖିପାରିବ, is equal to y by 6x minus 9। ଏଠି ପୁଟ୍ କର, ଆନ୍ସର ପାଇଯିବ। ଇଏ କାଲକୁଲେସନ ରହିବ, ବାର ବାର ମୁଁ କହିଦଉଛି, ହେଲା। ତ ଇଏ କେତେ ଆସିଲା? Y square, cross multiplication କର। ୟାକୁ ଯଦି ମଲ୍ଟିପ୍ଲାଏ କରୁଛି, କେତେ ଆସିବ? 3x into 6x minus 9, then equal to y square equal to, ଏଇଗୁଡା ତୁମର କୋଉଠି ପକଉଛି କହିଲ? ପ୍ରାୟ TCS ପାଟର୍ନ ରେ ପକଉଛି। ଏଗୁଡା କାଲକୁଲେଟିଭ ରହିବ ଟିକେ, ମୁଁ ବାର ବାର କହୁଛି, ହେଲା। କିନ୍ତୁ ମିକ୍ସ ମୁଁ ନେଇଛି, ସେ ଅନୁସାରେ ତମେ କରିପାରିବ। ଏଠି ପୁଣି କମନ କାହାକୁ ନେବି? ଯଦି 3 କୁ କମନ ନଉଛି, 3 3 9 ଆସିଗଲା। 9x into ଏ କେତେ ଆସିବ? 3 ଦୁଣେ 6, ଇଏ ଆସିଲା 3, ଠିକ ଅଛି। 9 ଦୁଣେ 18 ହଉଛି ଆଉ x square, ଠିକ ଅଛି। ତ 9 ଇଣ୍ଟୁ x ଜାଗାରେ ମାଇନସ 12 ବସାଅ, ଠିକ ଅଛି। ଇଏ ଆସିଲା 2, 12 ଦୁଣେ 24, 24 ରୁ ମାଇନସ 24, ମାଇନସ 24 ରେ ଯଦି ମାଇନସ ମାଇନସ ପ୍ଲସ ଆସିଗଲା, ମିଶିଯିବ ମାଇନସ 20। ଦେଖ, 12 ଦୁଣେ 24 ରେ 3 ମିଶିଲା 27, ଠିକ ଅଛି। ତ ଇଏ ଆସିଲା 12 9 108, ଠିକ ଅଛି। ମାଇନସ ମାଇନସ ପ୍ଲସ ଆସିଯିବ, ଇଣ୍ଟୁ 27, ଠିକ ଅଛି। ତ ସେ ଅନୁସାରେ ଦେଖିବା ୟାକୁ କେତେ ଆସିଲା। ଗୋଟେ କାମ କର, 3 ତ ଥିଲା, ସେ ଲେଖି ଦେଇଥାନ୍ତା, ହେଲା। ଠିକ ଅଛି। ୟାକୁ ମଲ୍ଟିପ୍ଲାଏ କରିବା ଅପେକ୍ଷା ଗୋଟେ କାମ କରିବା, 9 କୁ ମୁଁ ସେମିତି ରଖୁଛି, ହେଲା। 9 କୁ ମୁଁ ସେମିତି ରଖୁଛି। ଚାଲ କାଟିକି ଲେଖିଦେବା। ୟାକୁ ମୁଁ କାଟିକି ଲେଖୁଛି, କାହିଁକିନା ମତେ ରୁଟ ଓଭର ବାହାର କରିବା ଅଛି। ତ y equal to କେତେ ଲେଖିପାରିବି? 9 କୁ 9 ରଖିଲି, ମାଇନସ ମାଇନସ ପ୍ଲସ ହେଇଯିବ। 27 ତ ଅଣ୍ଡର ରୁଟ ନାହିଁ, ତ 27 ଇଣ୍ଟୁ 3 କରିବି, ତ କେତେ ଆସିଲା? 81 ଆସିଯିବ, ଠିକ ଅଛି। ମୁଁ ଏଠି 3 ନେଇଗଲି, ଏଠି ରହିଲା କେତେ? 4 ରହିଲା, ଇଣ୍ଟୁ 4। ଏମିତି ମୁଁ ଭାଗ କରିପାରିବି। କାହିଁକି ମୁଁ ଭାଗ କରୁଛି? କାରଣ ମତେ ରୁଟ ଓଭର ଦରକାର ଅଛି, ଇଜିଲି କରିପାରିବି। ୟାକୁ ମୁଁ ଗୁଣନ କରିଥାନ୍ତି, ଲମ୍ବା ହେଇଥାନ୍ତା, ପୁଣି ରୁଟ ଓଭର ବାହାର କରିଥାନ୍ତି, ଟିକେ ଲେନ୍ଦି ହେଇଯିବ। ସେଥିପାଇଁ ମୁଁ କଣ କରୁଛି? ଛୋଟ ଛୋଟ ପାର୍ଟରେ ଭାଗ କରିଦଉଛି। ତ ଛୋଟ ଛୋଟ ପାର୍ଟ କଲେ ବହୁତ ଇଜି ହେଇଯିବ। ତ ସେ ଅନୁସାରେ କେତେ ଆସିଲା? 3 ଇଣ୍ଟୁ 9 ଇଣ୍ଟୁ 2, 9 ତିରି 27, ଦୁଣେ 54। ତ 54 ତମ ରାଇଟ ଆନ୍ସର ଆସିଯିବ। କେତେ ଆସିବ? 54 ତମ ରାଇଟ ଆନ୍ସର ଆସିବ, ଯୋଉଟା କି y ର ଭ୍ୟାଲୁ ତମକୁ ମାଗିଥିଲା। ଅର୍ଥାତ y ର ଭ୍ୟାଲୁ ଦେଖ, ଏବେ 54 ଆସିଲା, ଯିଏ କି ଗ୍ରେଟର ଦେନ୍ କଣ ଆସିବ? 0 ଆସିବ। ତାମାନେ 54 ଟା 0 ଠାରୁ ଅଧିକ ଆସିବ। ଅର୍ଥାତ ଆମର ଆନ୍ସର କି ଆସିବ? ଅପସନ ବି, 54 ତମ ରାଇଟ ଆନ୍ସର ଆସିବ। ଆଉ ଇଏ ତମର କାଲକୁଲେଟ ଏମିତି ହିଁ ରହିବ, ୟାକୁ ସର୍ଟ ଫର୍ମ କହିବ ମିଳିବ ନାହିଁ, ହେଲା। ସମସ୍ତଙ୍କର ସର୍ଟ ଫର୍ମ ନଥାଏ, କିଛି କିଛିଟା ସର୍ଟ ଫର୍ମ ରହୁଛି। ନେକ୍ସଟ ଆସ। A can do a piece of work in 12 days, B can do it in 18 days, and C can do it in 24 days. They work together for 4 days, then A leaves. In how many days will B and C finish the remaining work? ତ ୟାକୁ ଆମେ ଛୋଟ ଆକାର କରିପାରିବା, ଠିକ ଅଛି। ତ ଇଏ କଣ ଦେଇଛି? A B C ଆମକୁ ଦେଇଛି। A B C ଆମର ଦେଇଛି। A କରୁଛି ଗୋଟେ କାମକୁ 12 ଦିନରେ, ପୁଣି ସେଇ କାମକୁ B କରୁଛି 18 ଦିନରେ, ପୁଣି ସେଇ କାମକୁ C କରୁଛି 24 ଦିନରେ। ଯଦି ଏମାନଙ୍କର LCM ଦେଖିବା, ଏମାନଙ୍କର ଯଦି LCM ଦେଖିବା, 12 ଦୁଣେ 24 ଆସୁଛି, ତ 12କୁ ମୁଁ କାଟି ଦେଇ ପାରିବି। 18 ଆଉ 24 ଯଦି LCM ବାହାର କରିବି, ଠିକ ଅଛି, 18 ଆଉ 24 ଯଦି LCM ବାହାର କରିବି, 18 ଚଉ 72, 24 ତିରି 72, ତମ 72 ତମର କଣ ଆସିଯିବ? LCM ଆସିଯିବ। ମାନେ ମୁଁ ଦେଖିବି କୋଉ ପଣିକିଆରେ ଦୁଇଟା ଭ୍ୟାଲୁର ସମାନ ଗୋଟେ ଭ୍ୟାଲୁ ଆସୁଥିବ। ତ 72 ଆସୁଛି, 1272। ଏଫିସିଏନ୍ସି ମୁଁ ପାଇଲି 6। ଯଦି ଏ ବି କରୁଛି 18 ଦିନରେ, ଏଫିସିଏନ୍ସି ମାନେ କଣ? ଗୋଟେ ଦିନରେ କାର୍ଯ୍ୟ କରିବାର ଦକ୍ଷତା। 18 ଚ କେତେ ଆସିଲା? ସରି, 18 ପଞ୍ଚା 90 ଆସିଗଲା। 18 ଚଉ 72, 24 ତିରି 72 ହେଇଗଲା। ଏବେ କୋଶ୍ଚିନ୍ କୁ ଆସ ଟିକେ।
They work together for 4 days. ସେମାନେ ଏକା ସାଙ୍ଗେ କାମ କରିଛନ୍ତି କେତେ ଦିନ? 4 ଦିନ କାମ କରି ସାରିଛନ୍ତି। ତାପରେ ଦେନ୍ ଏ ଲିଭ୍ସ, ତାପରେ ଏ ଛାଡିକି ପଳେଇଲା। ତ ବାକି ଯୋଉ ଦିନ ରହିବ, ଯୋଉ କାମ ରହିବ, ସେ କିଏ କରିବ? ବି ଆଉ ସି ମିଶି କାମ କରିବ। ଅର୍ଥାତ ମୁଁ ଦେଖିବି ଯୋଉ 4 ଦିନ ଥିଲେ, ଏ ବି ସି କରିଥିଲେ, କେତେଟା କାମ କରିଥିଲେ। ଟୋଟାଲ ଥିଲା 72ଟା କାମ। 72ଟା କାମରୁ କେତେଟା କରିଥିଲେ? ତ ମୁଁ କହିବି 6 4 10, 3 13। ତ 13, 4 ଦିନ କାମ କରିଛନ୍ତି କିଏ କିଏ? ଏ ବି ସି ମିଶିକି। ଧ୍ୟାନ ସେ ଦେଖୁଥାଅ, ଏ ବି ସି ମିଶିକି 4 ଦିନ କାମ କରିଛନ୍ତି। କେତେ ଗୋଟେ ଦିନରେ? 6 4 10 1 13, 13ଟା କାମ କରିଛନ୍ତି। ତ 13 ଚଉ କେତେ ଆସିଲା? 52ଟା ସେ କାମ କରିଛନ୍ତି 4 ଦିନରେ। 72 ଯଦି 52କୁ ମୁଁ ମାଇନସ କରୁଛି, କେତେଟା କାମ ରହିଲା ଆଉ? ତମେ କହିବ 20ଟା ଆଉ କାମ ରହିଲା। ଏଇ ଯୋଉ 20ଟା କାମ ଥିବ, କିଏ କରିବ ଆସିକି? ସେ କରିବେ କିଏ? ବି ଆଉ ସି କରିବେ। ଆଉ ତ ମତେ କୁହ, ବି ଆଉ ସି ର ଏଫିସିଏନ୍ସି କେତେ ରହୁଛି? ଇଏ 4 ରହିଲା, ଇଏ 3 ରହିଲା, ତ ମିଶିଲେ କେତେ କାମ କରିବେ? 7ଟା କାମ। ତ ବି ପ୍ଲସ ସି କରୁଛନ୍ତି 7ଟା କାମ। ଟୋଟାଲ କେତେଟା କାମ ଅଛି? 20ଟା କାମ ଅଛି। ତ ଗୋଟେ ଦିନ ଯଦି 7ଟା କାମ କରୁଛନ୍ତି, 20ଟା କାମ କରିବା ପାଇଁ ଲାଗିବ କେତେ? 7 ଦୁଣେ 14। ଠିକ ଅଛି, 7 ଦୁଣେ 14 ରହିଲା କେତେ? 6, ଆଉ 6 ଆଉ ଇଏ 7, ତ କଟିବ ନାହିଁ, ତ 6/7। ତ 2 whole 6/7 ଏତିକି ଡେଜ୍। କେତେ ଲାଗିବ? 2 whole 6/7 days। ଅର୍ଥାତ କିଏ ଆସିବ ତମର ରାଇଟ ଆନ୍ସର? ଅପସନ ଏ ଆସିଯିବ। ବୁଝିପାରୁଛ? ଧ୍ୟାନ ସେ ଦେଖୁଥାଅ କଣ ଜିନିଷ କରାଯାଉଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, the sum of three consecutive number is 45, find the smallest number. Sum of three consecutive number. Consecutive ମାନେ କଣ? କ୍ରମିକ ସଂଖ୍ୟା। ଏଇ ମିନିଂ ଗୁଡା ଜାଣିବ, ଇଜିଲି କରିପାରିବ। କ୍ରମିକ ସଂଖ୍ୟା ଆମେ କାହାକୁ କହିଥାଉ? ଯୋଉଟା କ୍ରମ ଅନୁସାରେ ଥିବ। ଯେମିତି 1, 1 ପରେ କେତେ? 3 ଆସିବ କି ନାହିଁ? 1 ପରେ 2, 2 ପରେ 3, 3 ପରେ 4। ତ ତାଙ୍କୁ ଆମେ କନଜିକ୍ୟୁଟିଭ ନମ୍ବର କହିଥିବା। ତ ତିନିଟା କନଜିକ୍ୟୁଟିଭ ନମ୍ବର ଦେଇଛି, ଯାହାର କି ସମ୍, ସମ୍ ମାନେ ହଉଛି ସମଷ୍ଟି, କେତେ ଦେଇଛି? 45। ସ୍ମଲେଷ୍ଟ ନମ୍ବର ପଚାରିଛି। ତ ଫାର୍ଷ୍ଟ ଦେଖିବି କି ଫାର୍ଷ୍ଟ କନଜିକ୍ୟୁଟିଭ ନମ୍ବରକୁ ନଉଛି। ମନେ କର ଫାର୍ଷ୍ଟ କନଜିକ୍ୟୁଟିଭ ନମ୍ବରକୁ ମୁଁ ଏ ନେଲି। ନେକ୍ସଟ କନଜିକ୍ୟୁଟିଭ ବା କ୍ରମିକ ସଂଖ୍ୟା କେତେ ପାଇବି? ଯେତେବେଳେ ମୁଁ 1 ଏଡ୍ କରି କରି ଯିବି। ଚାଲ, ସପୋଜ ଯଦି ଏ ଥିଲା ଗୋଟେ ପାଇଲ, ନେକ୍ସଟ କେତେ ଥିବ? ଏ ପ୍ଲସ 1। ନେକ୍ସଟ କେତେ ଥିବ? ଏ ପ୍ଲସ 2। ନେକ୍ସଟ ଥିବ ଏ ପ୍ଲସ 3। ନେକ୍ସଟ ଥିବ ଏ ପ୍ଲସ 4। ତ ୟାକୁ ଆମେ କ୍ରମ ଅନୁସାରେ ଗୋଟେ ଗୋଟେ ପାଇ ପାଇଯିବା। କିନ୍ତୁ ଆମକୁ ତିନିଟା ନମ୍ବର ଦେଇଛି, ତାମାନେ କାହାକୁ ନେବା? ଯଦି ମୁଁ ଗୋଟେକୁ ଏ ନେଲି, ନେକ୍ସଟ ନମ୍ବର ଥିବ ଏ ପ୍ଲସ 1, ନେକ୍ସଟ ନମ୍ବର ଥିବ ଏ ପ୍ଲସ 2। ତ ମିଶିଲେ କେତେ ଆସିଲା? 45। ବୁଝିପାରୁଛ? ଏ ଏ ଏ ତିନିଟା ମିଶିଲା 3a। 2 1 3, ସେପଟେ ମାଇନସ ହେଲେ 42 ହେବ କି ନାହିଁ? 3ରେ ଯଦି ମୁଁ କାଟିଦେବି, କେତେ ଆସିଲା? 3 1 3, 3 ଚଉ 12। ତ ଏ ଇକ୍ୱାଲ କେତେ ଆସିଲା? 14। ଆଉ ଏ ହଉଛି ସବୁଠାରୁ ସ୍ମଲେଷ୍ଟ ନମ୍ବର। ଏ ହଉଛି ସବୁଠାରୁ ସ୍ମଲେଷ୍ଟ କନଜିକ୍ୟୁଟିଭ ନମ୍ବର। ଯେହେତୁ ଆମକୁ ପଚାରିଛି ସ୍ମଲେଷ୍ଟ ନମ୍ବର, ତ ସ୍ମଲେଷ୍ଟ ନମ୍ବର କିଏ ଆସିଲା? 14 ତମ ରାଇଟ ଆନ୍ସର ଆସିଲା। ଯଦି ଗ୍ରେଟେଷ୍ଟ ପଚାରିଥାନ୍ତା, ତମେ କରିଥାନ୍ତେ 14 ପ୍ଲସ 2 ମାନେ 16 ଆସିଥାନ୍ତା। ବୁଝିପାରୁଛ? ବେଳେ ବେଳେ କ୍ୱେଶ୍ଚିନ୍ ଚେଞ୍ଜ କରିକି ତମକୁ ଅଡ ଇଭେନ ନମ୍ବର ବି ଦେବ ବେଳେ ବେଳେ। ତ ବହୁତ ଟାଇପର କ୍ୱେଶ୍ଚିନ୍ ଆସେ ୟାକୁ ନେଇକି, ହେଲା। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A number when increase by 42 whole 1 by 2%. ଯଦି ମନେକର ତମ ପାଖରେ ଗୋଟେ ନମ୍ବର ଅଛି, ସେଇ ନମ୍ବରକୁ ମୁଁ କଣ କରୁଛି? 42 whole 1 by 2% ମୁଁ ବଢେଇ ଦଉଛି। ତ ବଢେଇବା ଦ୍ୱାରା ତମେ କେତେ ପାଉଛ? 342 ପାଉଛ। ତ ସେ କହୁଛି ଦ ନମ୍ବର is, ତ ମାନେ ଅରିଜିନାଲ ନମ୍ବରଟା କେତେ? ସପୋଜ ଅରିଜିନାଲ ନମ୍ବରକୁ ମୁଁ ଏକ୍ସ ନେଲି। ଏଇ ନମ୍ବରରେ ମୁଁ କଣ କରିବି? 42, ମାନେ ସେଇ ନମ୍ବରରେ 42 whole 1 by 2 ଯେ କେତେ? 42 ଇଣ୍ଟୁ 2 ଯେ ହେଲା ତମର 84, ଇଣ୍ଟୁ 1 ଯେ 85। 85 ବାଇ 2 ପରସେଣ୍ଟ ଅଛି, ମାନେ ମୁଁ ଦୁଇଟା ଶୂନ ବସେଇ ଦେଇ ପାରିବି। ତାମାନେ କେତେ ଲେଖିପାରିବି? ଏକ୍ସ ଗୋଟେ ନମ୍ବର ନେଲ, ସେଇ ନମ୍ବରକୁ ମୁଁ କଣ କରିବି? ଇନକ୍ରିଜ କରିବି, ବଢେଇବି। ବଢେଇବି ଅର୍ଥାତ କେତେ? 85 by, sorry, 42 whole 1 by 2% ମୁଁ ବଢେଇଲି, ଅର୍ଥାତ 85 ବାଇ 200 ମୁଁ ବଢେଇଲି। ବଢେଇବା ଦ୍ୱାରା ତମେ କେତେ ପାଉଛ? ସେ କହୁଛି 342 ପାଉଛ। ଏଇଟା ହିଁ ଜିନିଷ କହିଛି, ହେଲା। ସବୁ ସାରାଂଶ ହଉଛି ଏଇଟା। ତ ୟାକୁ ଯଦି ମଲ୍ଟିପ୍ଲାଏ କରିବି, 85 ଇଣ୍ଟୁ x, 85x ଆସିଯିବ। ତ ଇଏ ଦେଖ, ଗୋଟେ ଭ୍ୟାଲୁ ଆସିଲା, ଇଏ ଗୋଟେ ଭ୍ୟାଲୁ ଆସିଲା, ତ ଇଏ ଫ୍ରାକ୍ସନ ଭ୍ୟାଲୁ ଆକାରରେ ଆସିଲା। ତ 200 ତମର ଏଲସିଏମ ଯିବ। ତ 200 ଇଣ୍ଟୁ x ଯେ ତମର 200x plus 85x is equal to ତମର 342। ଯଦି ଏମାନଙ୍କୁ ମୁଁ ଏଡ୍ କରୁଛି, ତ 285x, 200 କୁ ମୁଁ ସେପଟେ ନେଇଯାଉଛି, 342 ଇଣ୍ଟୁ 200। ଠିକ ଅଛି, ଏବେ କାଟିବା ଷ୍ଟାର୍ଟ କର। 5 ଯଦି ମୁଁ କାଟୁଛି, 5 ପଞ୍ଚା 25 ଆସିଲା, 3 ଗଲା ସେଠି 5 ସତା 35, 5ରେ କାଟ 40। ଠିକ ଅଛି, ଦେଖ, 2 ଅଛି ମାନେ ମୁଁ କେତେ ମଲ୍ଟିପ୍ଲାଏ କରି 2 ଆସୁଥିବ? 722। 722, 7 ପଞ୍ଚା 35, ସରି, 6, 6 ପଞ୍ଚା 30, ଇଏ 4 ମିଶିଲା 22, ତା ମାନେ ସିଧା 6ରେ କଟୁଛି।
ତ ଇଏ 6 ପାଇଲ, ଇଏ 40 ପାଇଲ, ଗୁଣନ କଲେ କେତେ ଆସିଲା? 240। କେତେ ପାଇଲ? 240। ତାମାନେ ସେ ସଂଖ୍ୟାଟି କେତେ ଥିବ? 240 ଥିବ। ବୁଝିହେଲା? ତ ସେ ଅନୁସାରେ କେତେ ଆସିଲା? Right answer option number B ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି। ଯଦି ବି ସ୍ପିଡ ହଉଛି, ବୁଝିପାରୁନଥିବ, ସେଟା ମତେ ଜଣେଇବ କି ସାର୍ ସ୍ପିଡ ହେଲା। ଆଉ ଯଦି ବୁଝିପାରୁଛ, ଦେନ୍ ଓକେ ହେଲା। ଚલો, ନେକ୍ସଟ କ୍ୱେଶ୍ଚନ ଦେଖ। A sum of money invested at compound interest amount to 5780 in 5 years. ଯଦି ମନେକର ତମେ କିଛି ସମ୍ ଅଫ ମାନେ କିଛି ପ୍ରିନ୍ସିପାଲ ତମେ କଣ କରୁଛ? ଇନଭେଷ୍ଟ କରୁଛ। ଇନଭେଷ୍ଟ କଲା ପରେ ତମେ କଣ ପାଉଛ? ଆମାଉଣ୍ଟ ପାଉଛ। ତମେ ସୁଧ ଫୁଧ କିଛି ପାଉନ, ତମେ ସିଧା ପାଉଛ ଆମାଉଣ୍ଟ। କେତେ ପାଉଛ? 5 ବର୍ଷ ପରେ 5780 ଟଙ୍କା କଣ ପାଉଛ ତମେ? ଆମାଉଣ୍ଟ ପାଉଛ। ପୁଣି ସେ କହୁଛି and to 11,045 in 7 year। ତାହେଲେ 7 ବର୍ଷ ପରେ ତମେ କେତେ ପାଉଛ? 11,045 ପାଉଛ। ତ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଆନୁଆଲି, ଯୋଉଟା କି ଇଣ୍ଟରେଷ୍ଟ ଯୋଉ ପାଉଛ, ସେଟା ଆନୁଆଲି ହିଁ ପାଉଛ। ତ ସେ କହୁଛି the rate of interest per annum is, ତ ରେଟ୍ ଅଫ ଇଣ୍ଟରେଷ୍ଟ ଆନମ୍ କେତେ ମିଳୁଛି, ଯୋଉ ଦ୍ୱାରା କି ତମେ ଏତିକି ଲେଖାଏଁ ପାଉଛ? ଠିକ ଅଛି। ତ ମୁଁ କହିପାରିବି, ଦେଖ, ଗୋଟେ ଜିନିଷ ଦେଖ, ଏଇ ପ୍ରିନ୍ସିପାଲ ବା ମୂଳଧନ ତମର ତ ସମାନ ରହିଲା, ମୂଳଧନ କିଛି ଚେଞ୍ଜେସ୍ ନାହିଁ, କିନ୍ତୁ ତମର ଇୟରଲି ଅନୁସାରେ ତମର କଣ ହଉଛି? ଆମାଉଣ୍ଟ ଚେଞ୍ଜ ଆସୁଛି। ତ ମୁଁ କହିବି, ମନେ କର, ତ ବଡ ଭ୍ୟାଲୁ କେତେ ଆସିଲା? 11,045 ଆସିଲା। ତ ପ୍ରଥମେ ୟାକୁ ନେବି 11,000। 7 ବର୍ଷ ପରେ, 7 ବର୍ଷ ପରେ କେତେ ପାଉଛ? ଟୋଟାଲ ଆମାଉଣ୍ଟ ଏତିକି ପାଉଛ, ଡିଭାଇଡେଡ ବାଇ 5 ବର୍ଷ କେତେ ପାଉଛ? 5780। ଇଏ ହେଲା ତମର 7 ବର୍ଷରେ, ଇଏ ହେଲା 5 ବର୍ଷରେ। ତ 7ରୁ 5 କେତେ ରହୁଛି ଡିଫରେନ୍ସ ଅଛି? 2 ବର୍ଷର ଡିଫରେନ୍ସ ରହୁଛି। ତ ରେଟ୍ ଅଫ ଇଣ୍ଟରେଷ୍ଟ ସେଇ ଅନୁସାରେ ପାଇବା। ତ ଆମାଉଣ୍ଟ ଇକ୍ୱାଲ, ତମେ ଜାଣି ରଖ, amount equal to 1 plus R by 100 to the power T। ତ ୟାକୁ ମୁଁ ସିଧା ସେଇ ଅନୁସାରେ ଲେଖିଛି। ତ ଯୋଉଟା ଉପରେ ଲେଖିଥାନ୍ତି 7, ତଳେ ଲେଖିଥାନ୍ତି 5, ମୁଁ ସିଧା ଲେଖୁଛି 1 plus R by 100। 7ରୁ 5 ଗଲା କେତେ? 2 ବର୍ଷ। କାହିଁକିନା ଏଇ ତ ଆମାଉଣ୍ଟ ଅଲଗା ଅଲଗା ରହୁଛି, ସେଥିପାଇଁ ମୁଁ ଗୋଟେ ନ ଲେଖି ସିଧା ଲେଖିଛି ଡିଭାଇଡେଡ କରିକି। ଫାର୍ଷ୍ଟ ଜିନିଷ ୟାକୁ ମୁଁ କାଟିକି ଛୋଟ କରିବି, ହେଲା। ତ ଏଟା କୋଉଠି ଜାଣିଲ? 7 ବର୍ଷ ଥିଲା, ଇଏ 5 ବର୍ଷ, ଡିଫରେନ୍ସ କେତେ ରହୁଛି? 2 ବର୍ଷ। ମୁଁ ସିଧା ଲେଖିଦେଇଛି। 5ରେ କାଟିଲେ କେତେ ଆସିବ? 5 ଏକେ 5, 5 ଏକେ 5 ଆସିଗଲା, 2 ଗଲା 28, 5 ପଞ୍ଚା 25, 25 ଗଲା, କେତେ ରହିଲା ତମର? 25ରୁ 3 ଗଲା 30, 530। ଠିକ ଅଛି। ୟାକୁ ଯଦି ମୁଁ କାଟିବି କେତେ ଆସିବ ତମର? ଇଏ ଆସିଲା ତମର 5 ଦୁଣେ 10, 5 ଦୁଣେ 10, 5 0 0, 5 9 45। ଠିକ ଅଛି। ଏବେ ଦେଖ, 2209 by 1156 equal to 1 plus R by 100 ର ସ୍କୋୟାର। ଠିକ ଅଛି। I think ଇଏ ଆସିବ କେତେ? 34 ର ସ୍କୋୟାର। ଠିକ ଅଛି। ଇଏ ଆସିଲା 34 ର ସ୍କୋୟାର। 229 ଅଛି ତମର 47 ର ସ୍କୋୟାର। ତ ବୋଥ ର ମୁଁ ସ୍କୋୟାର ଲେଖିପାରିବି, equal to 1 plus R by 100 to the power 2 ଆସିଗଲା। ଠିକ ଅଛି। 749 ମାନେ 9 ଆସିଯିବ, 4 4 16 ଆସିଯିବ। ଠିକ ଅଛି। ବୋଥରେ 2 2 କାଟିଦିଅ। ତ 47 by 34 minus 1 equal to R by 100। ତ ଇଏ ମାଇନସ ହେଲେ କେତେ, ସରି, 34 ଇଣ୍ଟୁ 1 ଯେ କେତେ ଆସିଲା? 34। ମାଇନସ କଲେ କେତେ ହେଲା ତମର? 34 ମାଇନସ 13। ଠିକ ଅଛି। 100 0 0 by 34 equal କେତେ? R। ତ ଇଏ ହଉଛି ରେଟ୍ ଅଫ ଇଣ୍ଟରେଷ୍ଟ ପାଇଯିବ। ତ ରେଟ୍ ଅଫ ଇଣ୍ଟରେଷ୍ଟ ଅନୁସାରେ ଦେଖିବା, 13 ଆସିଲା, 1300 ବାଇ 34 ଆସିଗଲା। ଠିକ ଅଛି। 2ରେ ଫାର୍ଷ୍ଟ ମୁଁ କାଟି ଦଉଛି। 2ରେ ଯଦି କାଟିବି କେତେ ଆସିଲା? 17 ଆସିଲା। 2ରେ କାଟିଲେ 212, 2 ପଞ୍ଚା 10, ଇଏ 0, 17 ତିରି 51, 17 ଚଉ 68, 17 ତିରି 51, 17 ତିରି 51 ଗଲା, କେତେ ଆସିଲା? 14 ଆସିଲା, 0 40 ରହିଲା। 17 ସତା, 17 ସତା ନିଅନି, 17 ଅଷ୍ଟା ନିଅ, 17 ଅଷ୍ଟା 36 ଆସିଯିବ। 36 ମାନେ 4 ରହିଲା, ଇଏ 7, 17 ରହିଲା, 4 ବାଇ 17। ତ ଏତିକି ପରସେଣ୍ଟ ତମ ରାଇଟ୍ ଆନ୍ସର ଆସିଯିବ। ଠିକ ଅଛି। ତ ଏତିକି ତମର କଣ ଆସିବ? ରାଇଟ୍ ଆନ୍ସର ଆସିବ, ଯୋଉଟା କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଡୁଛି ଆନୁଆଲି ଯୋଉଟା ପଡିବ 38 whole 4 by 13 4, sorry, 17%। ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? 13 8.4 by 13। ଏଇଟା ଅପସନ ସି ତମ ରାଇଟ୍ ଆନ୍ସର ଆସିଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ ରହିବ, ଯେମିତି ବି ରହିବ, ହେଲା। ଯୋଉଟା ଇଜି ଅଛି କରିବ, ନହେଲେ ପୁରା କାଲକୁଲେସନ କରିବାକୁ ପଡିବ ଟିକେ। ସେମିତି ମାର୍କ ପାଇଯିବ କି ସବୁଆଡେ? Find the positive difference between the roots of the equation 4x square minus 9x plus 5 equal to 0. ଇଏ ହଉଛି ତମ କ୍ୱାଡ୍ରାଟିକ ଇକ୍ୱେସନ ର ପଜିଟିଭ। ସେ କଣ ପଚାରିଛି? ପଜିଟିଭ ଡିଫରେନ୍ସ ପଚାରିଛି। ତ ଯେତେବେଳେ ପଜିଟିଭ ଡିଫରେନ୍ସ ପଚାରୁଛି, ତମକୁ ରଖିବ d ର under root by a mod। Positive difference ପାଇଁ ବାହାର କରିବା। କାହା ପାଇଁ ବାହାର କରିବା? ପଜିଟିଭ ଡିଫରେନ୍ସ ମାନେ ସେ ଯୋଗାତ୍ମକ, ସରି, କଣ ଆସିବ ତମର? ହଁ, ଧନାତ୍ମକ ଆସିଯିବ। ଯୋଗାତ୍ମକ ନାହିଁ, ଧନାତ୍ମକ ଆସିଯିବ।
ତ d ର ଭ୍ୟାଲୁ ତମେ ଜାଣି ରଖ, d ମାନେ ହଉଛି ଡିସ୍କ୍ରିମିନାଣ୍ଟ। D ମାନେ ହଉଛି ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ, ଯାହାର ଭ୍ୟାଲୁ ତମେ ମନେ ରଖିଥାଅ b square minus 4ac। ଇଏ ହଉଛି ତାର ଭ୍ୟାଲୁ। ତ ମୁଁ ଡାଇରେକ୍ଟ ପୁଟ୍ କରିବି b square minus 4ac। A mod ର ଭ୍ୟାଲୁ କେତେ ଆସିଲା? 4। ତ ସେ ପଜିଟିଭ ଅଲୱେଜ ଅଛି, ତାର ଅଣ୍ଡର ରୁଟ ମୁଁ ଲେଖି ଦଉଛି ଡାଇରେକ୍ଟ। B ର ଭ୍ୟାଲୁ କେତେ? ଇଏ ହଉଛି ତମର x ସାଙ୍ଗେ ଯିଏ ଅଛି a ର ଭ୍ୟାଲୁ, ଇଏ ହେଲା ତମର b ର ଭ୍ୟାଲୁ, ଇଏ ହେଲା c ର ଭ୍ୟାଲୁ। ତ a square ସାଙ୍ଗେ ଯିଏ ଅଛି ସେ ହଉଛି ପ୍ଲସ ମାଇନସ ଯାହା ବି ଅଛି ତାକୁ ନେବ। ତ ମୁଁ କହିବି କି ଆସିଲା ମାଇନସ 9 ର square minus 4 into 4 into 5 ର ଅଣ୍ଡର ରୁଟ ବାଇ 4 ଆସିଗଲା। ମାଇନସ 9 ର ସ୍କୋୟାର କେତେ ଆସିବ? 81। 4 ଚଉ 16, 16 ପଞ୍ଚା 80 ର ଅଣ୍ଡର ରୁଟ ବାଇ କେତେ? 4। ତ 80 ରୁ, ସରି, 81 ରୁ ଯଦି 80 ଗଲା, 1 ରହିଲା, 1 ବାଇ 4 ଯେ, ଆଉ 1 ର ଅଣ୍ଡର ରୁଟ କଣ ଆସିବ? ସେଇ 1 ଆସିଯିବ। ତ ଆନ୍ସର କି ଆସିଲା? 1 ବାଇ 4, ଅର୍ଥାତ୍ ଅପସନ ସି ତମର ରାଇଟ ଆନ୍ସର ଆସିବ। ତ 1 ବାଇ 4 ତମର କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ତମକୁ ପଜିଟିଭ ଡିଫରେନ୍ସ ପଚାରିଥିଲା। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସ, ଇଏ ହଉଛି trigonometric question. Cosec 58 degree into cos 32 degree plus cos 56 degree into cosec 34 degree। ତ ଟ୍ରିଗୋନୋମେଟ୍ରି କୁ ଭଲସେ ପ୍ରାକ୍ଟିସ କରୁଥାଅ, ଇଜି ନହେଲେ ମଡରେଟ କ୍ୱେଶ୍ଚିନ୍ ଆସିବ, ଆଉ ଏଇ ଯୋଉ ଇଜି ଲେଭେଲଟା। ତ ଗୋଟେ ଜିନିଷ ଦେଖୁଥା, ଏଇ ଜାଗାରେ ଏଠି ମଲ୍ଟିପ୍ଲାଏ ଦେଲା, ପ୍ଲସ୍ ଦେଲା, ମଲ୍ଟିପ୍ଲାଏ ଦେଲା। ତ ଯୋଉ ଯୋଉ ଗୁଡାକ ମଲ୍ଟିପ୍ଲାଏ ଦେଇଥିବ ଦେଖିବ ତା ଭିତରେ ରିଲେସନ କିଛି ଥିବ, କିଛି ରିଲେସନ ଗୋଟେ ଗୋଟେ ଭ୍ୟାଲୁ ଅନୁସାରେ ଦିଏ। ବହୁତ ଟାଇପର କ୍ୱେଶ୍ଚିନ୍ ଅଛି, କିଛି ଅସୁବିଧା ନାହିଁ। ତ ଇଏ ତମର ହଉଛି ମଲ୍ଟିପ୍ଲାଏ ଦେଇଛି, ଇଏ ବି ମଲ୍ଟିପ୍ଲାଏ ଦେଇଛି, ମଝିରେ ପ୍ଲସ୍ ଦେଇଛି, ତାମାନେ ଅଲଗା ଅଲଗା ଆମର ଭ୍ୟାଲୁ ନେବାର ଅଛି। ତ ୟାକୁ ଫାର୍ଷ୍ଟ ଯଦି ମୁଁ ନେଇ କରୁଛି, ୟାକୁ ଦେଖ ମିଶାଅ, ସେ 90 ହଉଥିବ। 8 2 ମିଶିଲା 0, 10 ଆସିଲା, 0 ରହିଲା, 5 3 8 1 9। ତ ୟାକୁ ଯଦି ମିଶେଇଲ 90 ହଉଛି, ମାନେ ବହୁତ ଇଜି କରିପାରିବ। ତ ମୁଁ କଣ କରିବି? ଗୋଟେ କନଭର୍ଟ କରିବି ଗୋଟେ ଆକାରରେ। ତ ମୁଁ ଲେଖିବି କୋସେକ 90 ଡିଗ୍ରୀରୁ ଯଦି ମୁଁ 32 କୁ ମାଇନସ କରୁଛି, ଯୋଉଟା ରିଲେଟ ଥିବ ତାକୁ ମାଇନସ କରିଦିଅ। 32 ଯଦି ମାଇନସ କରୁଛି 58 ହଉଛି କି ନା ଦେଖିଲ। 90 ରୁ 32 ମାଇନସ କଲେ 58 ହେଲା। ଗୋଟେ ଖାଲି କନଭର୍ଟ କରିବାର ଅଛି, ଗୋଟେ କରିବାର ନାହିଁ, କାହିଁକି ଆମେ କାଟିବା ପାଇଁ ଇଜି ହବ। Cos 32 degree ୟାର କାମ ସରିଗଲା। ନେକ୍ସଟ ଏଠି ଆସିବା, cos 90 କୁ ଲେଖିବି କେତେ? ସେ 56 ଲେଖିଥାଅ, ଠିକ ଅଛି। Cos 56 into cosec 90 degree minus 56 degree ହେଲା। ବୁଝିପାରିଲ ସମସ୍ତେ? ତ ମୁଁ କଣ କରୁଛି, 90 ରୁ ଯଦି 56 କୁ ମାଇନସ କରୁଛି 34 ମୋର ହେଇଗଲା। ଏବେ ଦେଖ, cosec 90 minus ଗୋଟେ ଥିଟା ଆକାରରେ, 90 ମାଇନସ ଥିଟାର ଗୋଟେ ଫର୍ମୁଲା ରହୁଛି, ଯୋଉଟା କି ତମେ ଆପ୍ଲାଏ କରିବ। ପ୍ଲସ ରେ ବି ଆସିବ, 180 ରେ ବି ଆସିବ, ମାଇନସ ରେ ପ୍ଲସ ରେ ବୋଥ ରେ ଆସିବ। ତ ଇଏ ମାଇନସ ରେ ଅଛି ମାନେ cosec 90 minus theta, ଯେତେ ତମେ ଟ୍ରିଗୋନୋମେଟ୍ରି ପଢାଇଛି, କନସେପ୍ଟ ବି ପଢାଇଛି, ବହୁତ ସାରା ୟୁଟ୍ୟୁବ ରେ ମଧ୍ୟ ପଢାଇଛି, ଜାଣିଥିବ। Cosec 90 minus theta ତମର କଣ ହୁଏ? Sec theta. କଣ ହୁଏ? Sec theta. ତ sec theta ମାନେ କେତେ? 32 ଡିଗ୍ରୀ। ଏଇ ହଉଛି ଥିଟାର ଜାଗା ହେଲା, into cos 32 degree plus ଇଏ କେତେ ଆସିଲା? Cos, ଏ ଡିଗ୍ରୀ ଚିହ୍ନ ଦିଅ, cos 56 degree into cosec ସେମିତି ଆସିବ କେତେ? Sec 56 degree ହେଲା। ଆଉ ଗୋଟେ ଜିନିଷ ଜାଣିଥିବ କି cos ସାଙ୍ଗରେ sec ର ରିଲେସନ ରହୁଛି। କୋଉ ରିଲେସନ ରହୁଛି? ଭାଗକ୍ରିୟା ରିଲେସନ ରହୁଛି, ଠିକ ଅଛି। ତ ମୁଁ ୟାକୁ ଲେଖିପାରିବି 1 by cos 32 degree into cos 32 degree। ମୁଁ ପୁରା ଇଲାବୋରେଟ କରୁଛି, ଜାଣିପାର ଜିନିଷ କଣ ହଉଛି, ହେଲା। ତ ଗୁଣନକୁ ଗୋଟେ ସାଇଡ ଆଉ ଗୋଟେ ସାଇଡ ଅଲଗା ହେଲା। Cos 56 degree into 1 by cos 56 degree। ୟାକୁ ତମେ cos ନ ଲେଖି sec ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଏବେ ଦେଖ, cos cos କଟିଗଲା, cos cos କଟିଗଲା, ରହିଲା କେତେ ଏଠି? 1। ଆଉ ରହିଲା କେତେ? 1। ତ 1 ପ୍ଲସ୍ 1 କେତେ ଆସିଲା? 2। ତ 2 ତମର ରାଇଟ ଆନ୍ସର ଆସିଯିବ, 2 ତମର ରାଇଟ ଆନ୍ସର ଆସିବ। ଯଦି ବି ତମର ଟିସିଏସ୍ ପାଟର୍ନ ପକଉଛି, ଦେନ୍ ଆସିବ ଏଇ ଅନୁସାରେ, ଠିକ ଅଛି। ତ ସେ ଅନୁସାରେ କି ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିବ। ତ ମୁଁ ବାର ବାର କହୁଛି, ଇଜି ବି ନିଆ ହଉଛି, ଟିସିଏସ୍ ପାଟର୍ନକୁ ବି ନିଆ ହଉଛି, ଯୋଉ ବି କ୍ୱେଶ୍ଚିନ୍ ସେ ପକେଇଲେ ତମେ କରିପାରିବ ଯେମିତି ହେଲା। ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ସିମ୍ପ୍ଲିଫାଏ। ନର୍ମାଲ ଯଦି ଦେଖିବ ଏତେ କ୍ରିଟିକାଲି ତମ ପକାଏନି, ଡିଫରେନ୍ସ ଯଦି ଦେଖିବ କ୍ରିଟିକାଲି ନାହିଁ। ତ ଏଗୁଡାକୁ ପ୍ରାକ୍ଟିସ କରିଥାଅ, ଇଜି ଲେଭେଲରେ ଆସିଲେ ଆରାମସେ କରିପାରିବ। ତ ଦେଖ, 8 ଅଫ ଏଠି ଡଟେଡ ଦେବା କଥା, ଠିକ ଅଛି। ତ 8 ଅଫ ମୁଁ ଲେଖୁଛି, 8 ଅଫ ମାନେ ଅଛି ଗୁଣନ। ମିକ୍ସ ଫ୍ରାକ୍ସନ କୁ ଦେଇଥିବ ଯେତେବେଳେ ସବୁବେଳେ କଣ କରିବ ତମେ? ପ୍ରପର ଫ୍ରାକ୍ସନ କରିଦବ, ଫ୍ରାକ୍ସନ ପ୍ରପର ତ ନାହିଁ, ଫ୍ରାକ୍ସନ କନଭର୍ଟ କରିବ। 9 ଚଉ 36, 36 ରେ 3 ମିଶିଲା 39, ତ 39 ବାଇ 4, 4 ୟାକୁ 2ରେ କାଟିଦିଅ, 4 ଦୁଣେ 8, ତ 9 ଦୁଣେ 18, 8 ରହିଲା, ଇଏ 78। ମୁଁ ସିଧା କନଭର୍ଟ କରିଦେଲି 78 ଆକାରରେ। ଚାଲ ୟାକୁ ଲିଭେଇକି ଲେଖି ଦଉଛି 78। ତ ଏଇ ଭ୍ୟାଲୁଟା ତମେ କେତେ ପାଇଲ? 78 ପାଇଲ। ଏଠି ଡିଭାଇଡ ଚିହ୍ନ ଅଛି, ହେଲା।
ଡିଭାଇଡେଡ ବାଇ, ୟାକୁ ବ୍ରାକେଟ ରଖୁଛି। ପ୍ରଥମେ ୟାକୁ ମିକ୍ସ ଫ୍ରାକ୍ସନ ଅଛି, ମୁଁ କନଭର୍ଟ କରିଦଉଛି, ତାପରେ ଦେନ୍ କରିବା, ହେଲା। 6 ଦୁଣେ 12, 1 13, 13 ବାଇ 6 ହରଣ ଦେଇଛି, 4 3 12, 1 13 ବାଇ 3, ବ୍ରାକେଟ ଦେଇ ଯାଉଥିବ, ହେଲା। ମାଇନସ୍ 2 ଦୁଣେ 4, 1 5, 5 ବାଇ 2 ଆସିଲା, ପ୍ଲସ୍ 3 ବାଇ 4। ଠିକ ଅଛି। ତ ଏଇଗୁଡ଼ା ତ ନିଜେ ଜାଣିଥିବ, ପ୍ରପର ଫ୍ରାକ୍ସନ, ମିକ୍ସ ଫ୍ରାକ୍ସନ ଗୁଡାକୁ। ଦେଖ, ଏଠି ଯଦି ମୁଁ 2 ମଲ୍ଟିପ୍ଲାଏ କରୁଛି, 2 ମଲ୍ଟିପ୍ଲାଏ କରିବି, 5 5 ଦୁଣେ 10, ଇଏ 13, 13, ସରି, 5 3 ମିଶିଲା 10, 3 ମିଶିଲା 13, 13 ବାଇ 4 ଇଏ ଆସିଲା, 13 ବାଇ 3 ମାଇନସ୍। ଏବେ କୁଟିଳ ବନ୍ଧନୀ ଦିଅ, ୟାକୁ ସଲ୍ଭ କରି ନେକ୍ସଟ ଏପଟେ ଆସିବି, ଗୋଟେ ଗୋଟେ ଆସିଯିବା। ତ ଆସିଲା 4 3 12 ଆସିଲା, 13, 13 ଚୌ କେତେ ଆସିଲା? 52 ଆସିଲା। ଠିକ ଅଛି। 13 3 39 ଆସିଗଲା। 52 ଯଦି 39କୁ ମାଇନସ୍ କର, ସେ 13 ରହିଲା। ଆଉ ଦେଖ, ହରଣ ଚିହ୍ନ ଅଛି ମାନେ ମୁଁ କେତେ ଲେଖିବି? 12 ବାଇ 13 ଲେଖିପାରିବି। 12 ବାଇ 13, ଇଏ ରହିଲା 13 ବାଇ 6। ଏଠି ଲେଖିବି ଗୁଣନ, ହରଣକୁ ଗୁଣନ କରିଦେଲି। ଇଏ ଆସିଲା 13। ଦେଖ, ଇଏ ଆସିଲା ତମର କେତେ? 13 ବାଇ 12। ହରଣ ଚିହ୍ନ ଥିବାରୁ ମୁଁ ଓଲଟେଇକି ଲେଖୁଛି। କଣ କରୁଛି? ଓଲଟେଇକି ଲେଖୁଛି, ଅର୍ଥାତ 12 ବାଇ 13 କରୁଛି। 13 13 କଟିଗଲା, 2 6ରେ କାଟ କେତେ? 2। ଠିକ ଅଛି। ତ ରହିଲା କେତେ? ଟୋଟାଲ ଭ୍ୟାଲୁ ଆସିଲା 2। ତ 78 କୁ ଯଦି 2ରେ ମୁଁ ଭାଗ କରୁଛି, 3 ଦୁଣେ 6, 3 ନୂଆ, ସରି, 2 ନୂଆ 18। ତ 39 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 39 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ନମ୍ବର ତମର ଡି ଆସିଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average price of three item of furniture is 17,010. If their prices are in the ratio 3 is to 5 is to 7, the price of the cheapest item in rupees each. ଦେଖ, ଗୋଟେ ସେ କଣ କରୁଛି? Average price of a three furniture. Furniture ମାନେ ଯୋଉ ଆମେ ନେଉଛୁ, ଯାହା ବି ଖଟ ହେଲା, ପଲଙ୍କ ହେଲା, ଯାହା ବି ନଉଛୁ, ସେ ଫର୍ଣ୍ଣିଚର ଯାଉଛି। ତ ତମେ ଫର୍ଣ୍ଣିଚର ନଉଛ, କଣ କରୁଛ? ଗୋଟେ ଏଭରେଜ ତିନିଟା ଆଇଟମ ର ସେ ଏଭରେଜ ତମକୁ ଦେଇଛି। ତ ଟୋଟାଲ କେତେ ଥିବ? ଯଦି ମୁଁ ଟୋଟାଲ ଦେଖିବି, କେତେ ଥିବ? 17,010 ଗୁଣନ ମୁଁ ଯଦି 3 କରି, କାରଣ ତିନିଟା ଆଇଟମ ଅଛି, ସେଥିପାଇଁ ମୁଁ 3 ଗୁଣନ କରୁଛି। ଚାଲ, ୟାକୁ ମୁଁ ସେମିତି ରଖୁଛି, ହେଲା। ଗୁଣନ କଲେ ବି ଚଳିବ, ନହେଲେ ସେମିତି ରଖିଥାଅ। If their price are in the ratio, ସେମାନଙ୍କ ପ୍ରାଇସ୍, ଗୋଟେର ପ୍ରାଇସ୍ ରହୁଛି 3, 5, 7, ସେମାନଙ୍କୁ ମିଶେଇଲେ ଯାଇକି ଟୋଟାଲ ହଉଛି, ହେଲା। ତ ମୁଁ କେତେ ଚିପେଷ୍ଟ କହି, ଚିପେଷ୍ଟ ମାନେ କୋଉଟା? 3ଟା ହଉଛି ଚିପେଷ୍ଟ, ମାନେ ସବୁଠାରୁ କମ। ତ 3 ଯୋଗ 5 ହେଲା, 5 3 8, 8 7 15। ତ 15 ଏକ୍ସ ର ଭ୍ୟାଲୁ ଯଦି ମୁଁ ଲେଖିବି, 17,010 ଗୁଣନ 3, 3ରେ ଯଦି କାଟିଲି, 5 3 ପଞ୍ଚା 15, 5ରେ କାଟିଦିଅ, 5 3 15 ଆସିଲା। କେତେ ଆସିଲା? 5 3 15 ଆସିଲା, 2 ଗଲା 20, 5 ଚଉ 20। ଠିକ ଅଛି। ଶୂନ ଯିବ ଏଠି, 5 ଦୁଣେ 10। ତ ଗୋଟେ ଆଇଟମ ର ପ୍ରାଇସ୍ କେତେ ରହୁଛି? ସରି, ଏକ୍ସ ର ଭ୍ୟାଲୁ କେତେ ରହୁଛି? 3402। ମତେ କୁହ ଏବେ ଚିପେଷ୍ଟ କୋଉଟା ରହିଲା? ସବୁଠୁ ଚିପେଷ୍ଟ ହେଲା 3। ତ ଚିପେଷ୍ଟ ବା ସ୍ମଲେଷ୍ଟ ମୁଁ ଲେଖିବି ଚିପେଷ୍ଟ ବା ସବୁଠାରୁ କମ ଦାମ କୋଉଟା ରହୁଛି ନା ତିନି ଭାଗର ଦାମ କମ ରହୁଛି। 3402 ଗୋଟେ ଭାଗର ଭ୍ୟାଲୁ ପାଇଛ। ତ ଏକୁ ମଲ୍ଟିପ୍ଲାଏ କରିଦିଅ, 3 ଦୁଣେ 6। 6 କୋଉଠି ଅଛି ଦେଖିଲ? 6ଟି ଏଇଟା ଅଛି, ଅପସନ ବି। ଠିକ ଅଛି। 4 3 12, 2 ଆସିଲା, 3 3 9 1 10, ତ 10,206। କେତେ ଆସିବ? 6210 ତମ ରାଇଟ ଆନ୍ସର ଆସିବ, ଯୋଉଟା ଚିପେଷ୍ଟ ପ୍ରାଇସ୍ ରହିବ। ତ ସେଥିପାଇଁ ଦେଖିବ, ଏଭରେଜ ତମକୁ ଦେଇଛି, ହେଲା। ତ ଧ୍ୟାନ ସେ ଦେଖୁଥିବ। ଟୋଟାଲ ଯଦି ଦେଇଥାନ୍ତା, ଆମେ 17,010 ଆମେ ନେଇଥାନ୍ତେ। ଯଦି ମୁଁ ଦେଖ, ଯଦି ଏଭରେଜ ନ ନେଇକି ଟୋଟାଲ ନେଇବି, ମୋର ଆନ୍ସର ଅଲଗା ଆସିବ, ହେଲା। ତ ସେଟା ବି ତମ ଟ୍ରାଏ କରିବ, ସବୁବେଳେ କୋଶ୍ଚିନ୍ କୁ ଧ୍ୟାନ ସେ ଦେଖିକି କରିବାର ଅଛି, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Two train 120 meter and 130 meter long at a speed of 100 km per hour and 80 km per hour respectively. ଦୁଇଟା ଟ୍ରେନ ଅଛି, ମନେକର ସପୋଜ ଇଏ ଗୋଟେ ଟ୍ରେନ, କିନ୍ତୁ ବଢିଆ କଣ ଅଛି? In opposite direction and parallel track. ଦୁଇଟା ପାରାଲାଲ ଟ୍ରାକ୍ ରହୁଛି ଏମିତି, ଗୋଟେ ଟ୍ରେନ ଏପଟୁ ଯାଉଛି, ଗୋଟେ ଟ୍ରେନ ଏପଟୁ ଆସୁଛି, ଠିକ ଅଛି। ତ ଦୁଇଟା ପାରାଲାଲ ଟ୍ରାକ୍ ରହୁଛି, ଗୋଟେ ଟ୍ରେନ ଯାଉଛି ଏପଟେ, ଗୋଟେ ଟ୍ରେନ ଆସୁଛି ଏପଟେ। ତ ଅପୋଜିଟ ଡାଇରେକ୍ସନ ଆସୁଛନ୍ତି, ଆଉ ଅପୋଜିଟ ଡାଇରେକ୍ସନ ତମକୁ ଜାଣିଥାଅ, ସ୍ପିଡ ଟା ଏଡ୍ ହେଇଯିବ, ଠିକ ଅଛି। ତ କଣ ଅଛି? How long in second will take to them cross each other? ତ ସେମାନେ ପରସ୍ପରକୁ କେତେ ଟାଇମ ରେ କ୍ରସ୍ କରିବେ? ତ ଟାଇମ ଦେଇଛି, ଟାଇମ ପଚାରିଛି। ତ ଟାଇମ ଇକ୍ୱାଲ କଣ ଆସିବ? Distance by speed. Time equal ଆସିବ ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ଏର କଣ ଆସିବ? ବୋଥ ଟ୍ରେନ ର ଡିଷ୍ଟାନ୍ସ ଏଡ୍ ହେଇଯିବ, ସ୍ପିଡ ଟା ବି ଏଡ୍ ହେଇଯିବ ଯେତେବେଳେ ଅପୋଜିଟ ଡାଇରେକ୍ସନ ଆସୁଛନ୍ତି। ତ ମୁଁ ଲେଖିବି 120 meter plus 130 meter by first train ର କେତେ ରହୁଛି? 100 kilometer per hour plus 80 kilometer per hour, ଠିକ ଅଛି। ତ ମିଶେଇଲେ କେତେ ଆସିଲା? 250 ବାଇ କେତେ ଆସିଲା? 180। 180 କିଲୋମିଟର ପର ଆୱାର କୁ ମୁଁ କଣ କରିବି? ମିଟର ପର ସେକେଣ୍ଡ ବା ସେକେଣ୍ଡ କନଭର୍ଟ କରିବି। ତ ତ 5 ବାଇ 18 ମଲ୍ଟିପ୍ଲାଏ କରିବି। ତ 18 ଯଦି କାଟିଲି କେତେ ଆସିଲା? 10। ଠିକ ଅଛି। ଇଏ କେତେ ଆସିଲା? 5 ଦଶା 50, 50ରେ କାଟିଲେ କେତେ ଆସୁଛି? 5। ତ 5 ସେକେଣ୍ଡ ତମକୁ ଲାଗିବ। କେତେ ଲାଗିବ? 5 ସେକେଣ୍ଡ ପରସ୍ପରକୁ ସେମାନେ କ୍ରସ୍ କରିବେ। ତ ସେ ଅନୁସାରେ କେତେ ଆସିଲା? Option number C right answer, 5 ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? A shopkeeper bought an article of 900. At what price in rupees should he sell the article to make 30% profit? ଗୋଟେ ଦୋକାନୀ କଣ କରୁଛି? ଗୋଟେ ଜିନିଷକୁ 900 ଟଙ୍କାରେ କିଣୁଛି। 900 ଟଙ୍କା ମାନେ କଣ? ସେ 100% ଦେଇକି କିଣିଛି। ତାହେଲେ ସେ 100% ଦେଇକି ସେ କିଣିଛି, ଆଉ 100% ଭ୍ୟାଲୁ କେତେ? 900 ଟଙ୍କା। ଏବେ ସେ ପ୍ରଫିଟ କରିବ ନା ଲସ୍ କରିବ, ତା ଉପରେ ଡିପେଣ୍ଡ କରେ। କିନ୍ତୁ ସେ କଣ କରିଛି ନା ସେଇ ଆର୍ଟିକଲକୁ ସେ ବିକ୍ରି କରିଦେଇଛି ଆଉ 30% ପ୍ରଫିଟ କରିଛି। ତ ମତେ ଦରକାର 130% ଭ୍ୟାଲୁ କେତେ। ଠିକ ଅଛି, 130% ଭ୍ୟାଲୁ କେତେ? 0 0 ଏ ବୋଥରେ କାଟିଦିଅ, ତ 9 ରହିଲା। 9 ଇଣ୍ଟୁ 13 କଲେ କେତେ ଆସିଲା? 13 ନୁଆ 117, ଇଏ ଗୋଟେ ଶୂନ। ତା ମାନେ 1170 ସେ ଯଦି ବିକ୍ରି କରୁଛି, ତାର 30% ର ପ୍ରଫିଟ ହଉଛି। ମାନେ 900ରେ କିଣୁଛି, 1170 ଯଦି ବିକ୍ରି କରୁଛି, ତାର 30% ର ନେଟ୍ ପ୍ରଫିଟ ହେଇଯାଉଛି। ତ 1170 ତମର କଣ ଆସିବ? ସେଲିଂ ପ୍ରାଇସ୍। ଠିକ ଅଛି। ଆଉ ସେଇଟା ହିଁ ପଚାରି, sell at the article to make 30% profit. ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। A motorbike covers 60 km in first hour and of its journey, 40 km in second hour and 45 km in next half an hour. Find the number average speed of the motorbike in kilometer per hour. ତାମାନେ ଦେଖ, ଫାର୍ଷ୍ଟ ଗୋଟେ ଘଣ୍ଟା ସେ ଯାଇଛି କେତେ? ଗୋଟେ ମୋଟର ସାଇକ୍ଲିଷ୍ଟ କଣ କରିଛି? 60 କିଲୋମିଟର ଯାଇଛି ଫାର୍ଷ୍ଟ ଗୋଟେ ଘଣ୍ଟାରେ। ସେକେଣ୍ଡରେ ଯାଇଛି କେତେ? ସେକେଣ୍ଡ ଗୋଟେ ଘଣ୍ଟାରେ ଯାଇଛି କେତେ? 45 କିଲୋମିଟର। ତାହେଲେ ହାଫ ଆନ୍ ଆୱାରରେ ସେ ଯାଇଛି। ମାନେ କଣ ଦେଇଛି? ହାଫ ଆନ୍ ଆୱାର ମାନେ ଗୋଟେ ଘଣ୍ଟାର ଅଧା, ମାନେ ଅଧା ଘଣ୍ଟା ସେ ଯାଇଛି। ନେକ୍ସଟ ହାଫ ଆନ୍ ଆୱାର, ତାମାନେ ଅଧା ଘଣ୍ଟାରେ ସେ ଯାଇଛି କେତେ? 45 କିଲୋମିଟର। ତ ସେ କଣ ପଚାରୁଛି? The average speed of the motor bike in kilometer per hour. ତ ମୋଟର ବାଇକ ର ଏଭରେଜ ସ୍ପିଡ କେତେ? ତ ମୁଁ ଲେଖିପାରିବି ଏଭରେଜ ସ୍ପିଡ। ଏଭରେଜ ସ୍ପିଡ ଆସିବ ତମର ସ୍ପିଡ 1, ସ୍ପିଡ 2, ସ୍ପିଡ 3 ଯଦି ଦେଖିବି, ଫାର୍ଷ୍ଟ ହେଲା 60 କିଲୋମିଟର, ସେକେଣ୍ଡ ଗଲା କେତେ? 40 କିଲୋମିଟର, ଆଉ ଥାର୍ଡ ଗଲା 45 କିଲୋମିଟର। ତ ଡିଷ୍ଟାନ୍ସ ବାଇ ତମର ଟାଇମ ଆସିଯିବ। ଫାର୍ଷ୍ଟ ଗଲା ଗୋଟେ ଘଣ୍ଟାରେ ଗଲା, ପୁଣି ନେକ୍ସଟ ଆଉ ଗୋଟେ ଘଣ୍ଟାରେ ଗଲା, ପୁଣି ନେକ୍ସଟ ଗଲା କେତେ? ହାଫ ଆନ୍ ଆୱାର, ମାନେ ହାଫ ଘଣ୍ଟାରେ ଗଲା। ଠିକ ଅଛି। ୟାକୁ ସଲ୍ଭ କର, ଆନ୍ସର ଆସିଯିବ। ଯଦି ୟାକୁ ମୁଁ ସଲ୍ଭ କରୁଛି, 2 1 2 ଆସିଲା, 2 1 2 ଆସିଲା, 1, ମାନେ 5 ବାଇ 2। ତ ଆସିଲା 5 ବାଇ 2। ଉପରେ କେତେ ଆସିଲା? 40, ସରି, 60, 40, 100 ହେଲା, 145, 145। ଇଏ ଯାଇକି ମଲ୍ଟିପ୍ଲାଏ ହେବା ସାଙ୍ଗରେ 145, 5 ଇଣ୍ଟୁ 2 ବାଇ 5। 5ରେ କାଟିଦିଅ, 5 ଦୁଣେ 10, 5 ନଅ 45। ଠିକ ଅଛି। 9 ଦୁଣେ 18, 8 ଆସିଲା, ଇଏ 2 ଦୁଣେ 4, 1 5। ତ 58 କିଲୋମିଟର ପର ଆୱାର ତମର କଣ ଆସିବ? ଏଭରେଜ ସ୍ପିଡ ଆସିଯିବ। ଠିକ ଅଛି। ତ ସେ ଅନୁସାରେ କେତେ ଆସିଲା? ଅପସନ ନମ୍ବର ବି ତମର ରାଇଟ ଆନ୍ସର ଆସୁଛି, 58 କିଲୋମିଟର ପର ଆୱାର। ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖ। Two numbers are in the ratio of 5:6. If their HCF is 4, sorry, HCF is 4, LCM will be. ତାହେଲେ ଦୁଇଟା ନମ୍ବର ତମକୁ ରେସିଓ ଅନୁସାରେ ଦେଇଛି ଆଉ ତମକୁ HCF ଦେଇଦେଇଛି। ଯେତେବେଳେ ଦୁଇଟା ନମ୍ବର ତମକୁ ଦେଇଥିବ ରେସିଓ ଅନୁସାରେ ଆଉ HCF ଦେବ, LCM ତମେ କେମିତି ପାଇବ? ତ ଜାଣି ରଖ, HCF into product of ratio equal to LCM. ୟାକୁ ମନେ ରଖିଥିବ, ହେଲା। ତ ଏଇଗୁଡ଼ା କାମ ଦେବ। ତ HCF ଦେଇଛି କେତେ? 4। ପ୍ରଡକ୍ଟ ଅଫ ରେସିଓ ମାନେ କେତେ? 5 ଇଣ୍ଟୁ 6। ତ LCM ପାଇବ 5 ଚଉ 20, 6 ଦୁଣେ 12, ତମେ 120 ତମର କଣ ଆସିଲା? LCM ଆସିଲା, LCM। ତ ଇଏ ଆସିଲା ତମର LCM ଆସିଯିବ 120। ଠିକ ଅଛି। ତ ଅପସନ ସି ତମର ରାଇଟ ଆନ୍ସର ଆସିବ, 120। ଚଲୋ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି? If 40% of 60% of 3 by 5 of a number is 504. ତ ଗୋଟେ ନମ୍ବର 40%, ତାପରେ 60%, ତାପରେ ପାଞ୍ଚ ଭାଗରୁ ତିନି ଭାଗ କେତେ ହଉଛି? 504 ହେଉଛି। ପୁଣି କହିଲା, then 25% of 2 by 5 of that number is. ତ ସେଇ ନମ୍ବର ପୁଣି ସେ କଣ କହୁଛି? 25%, ତାପରେ 2 by 5, 2 by 5th ସେ କେତେ, ସରି, କେତେ ପଚାରୁଛି, ହେଲା। ତ ମୁଁ କହିବି, ମନେକର ଗୋଟେ ନମ୍ବର x ଅଛି। ଏଇ ନମ୍ବର ଯଦି 40% ଦେଖିବା, 40% ମାନେ ତମର କେତେ ଆସିବ? ତମର 40% ମାନେ ଆସିବ 2 by 5। 40% ମାନେ ହେଲା 2 by 5 of ମାନେ ପୁଣି ଗୁଣନ 60% ମାନେ କେତେ ଆସିବ? ସେଇ 3 by 5। ଠିକ ଅଛି। ଅଫ 3 by 5 ଇକ୍ୱାଲ ଟୁ କେତେ? 504। ଠିକ ଅଛି। 40% କେମିତି ହେଲା ତୁମର 2/5? ଯଦି 40 ଜାଣିପାରୁନ, 40/100, ଗୋଟେ ଶୂନ ଗୋଟେ ଶୂନ କାଟିଲା, ଦୁଇରେ କାଟିଲେ ଦୁଇ, ଦୁଇ ଦୁଣେ ଦୁଇ ପଞ୍ଚା 10, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ତ ଏ ଅନୁସାରେ ବାହାର କରି ଲେଖିପାରିବ। ତ ଏଗୁଡ଼ା ମନେ ରଖିବାକୁ ପଡିବ, ହେଲା। ଚାଲ ଦେଖିବା କିଏ କିଏ କଟୁଛି। କେହି ତ କଟିବାର ନାହିଁ। ଚାଲ, ମୁଁ ୟାକୁ ଏପଟେ କାଟି ଦଉଛି। ୟାକୁ ମୁଁ ଯଦି କାଟୁଛି ଏପଟେ, 9ରେ କାଟ, ସିଧା କଟିଯିବ। 5 4 9 କଟିଯିବ। 9ରେ ଯଦି କାଟୁଛି, 9 ପଞ୍ଚା 45, 5 ଗଲା 54, 954, 6 9 54 ହେଲା। 2 ଯଦି ମୁଁ କାଟୁଛି, କେତେ ଆସିଲା? 2 ଦୁଣେ 4, 2 ଅଷ୍ଟା 16, 28। ତ x equal to 5 5 25, 5 ମିଶିଲା କେତେ? 125। 125 ଗୁଣନ 28। ଚାଲ, ମୁଁ ଏଟା ୟାକୁ ଏମିତି ରଖିଦଉଛି, କାହିଁକି ମତେ କାଟିବା ପାଇଁ ଇଜି ହବ, କାହିଁକିନା ସେ ପରସେଣ୍ଟେଜ ପୁଣି ପଚାରିଛି। ତ କାଟିକି ଛୋଟ, ସରି, ଲମ୍ବା କରିବା ଅପେକ୍ଷା ସେମିତି ଥାଉ। ତ ମୁଁ କହିବି 125 ଇଣ୍ଟୁ 28 ର ପୁଣି 25%। 25% ମାନେ ହଉଛି 1/4, ପୁଣି 2/5। କେତେ ସେ ପଚାରୁଛି। ଚାଲ, ମୁଁ କାଟିବି ଏବେ। 4 କାଟିଲେ 7, ଆଉ କିଏ କଟୁଛି? 5ରେ କାଟ। 5ରେ କାଟିଲେ କେତେ ଆସିବ? 25। 25 ପଞ୍ଚା 125। ଆଉ କିଏ କଟୁଛି କି ଦେଖିଲ? ନାଇଁ। 25 ଦୁଣେ 50, 7 ପଞ୍ଚା 35, ମାନେ 350 ତମ ରାଇଟ୍ ଆନ୍ସର ଆସିବ। ତ ସେଇ ନମ୍ବରଟା କେତେ ଆସିଲା? 350 ତମର ରାଇଟ୍ ଆନ୍ସର ଆସିବ, ଯୋଉଠି ଅପସନ ତମର ସି ଦେଇଦେଇଛି। ବୁଝି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଚେକ୍ କରିବା ଏବେ। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Wheat costing of 80 per kg and wheat ମାନେ ଗହମର କଷ୍ଟିଂ କେତେ ରହୁଛି? ଗୋଟେ ରହୁଛି 80 ଟଙ୍କା ପର କେଜି ରହୁଛି, ଗୋଟେ ରହୁଛି କେତେ? 50 ଟଙ୍କା per kg, are mixed with a third variety of wheat in the ratio 1:2:3। ତାମାନେ କଣ ରହୁଛି? ଅଲଗା ଅଲଗା ପ୍ରକାର ରହୁଛି, ତିନିଟା ଭେରାଇଟିରେ ତମର ୱେଟ୍ ରହୁଛି, ଗହମ ରହୁଛି। ଗୋଟେ ୱେଟ୍ ଗହମର ଦାମ ରହୁଛି 80 ଟଙ୍କା ପର କେଜି, ଗୋଟେ ରହୁଛି 50 ଟଙ୍କା ପର କେଜି, ଆଉ ଗୋଟେଟା ଆମକୁ ଜଣା ନାହିଁ। ତ ସେ କଣ କରୁଛି? ତାକୁ ମିଶେଇ ଦଉଛି, ତିନିଟା ଭେରାଇଟି ସାଙ୍ଗେ ମିଶେଇ ଦଉଛି। ଆଉ ମିଶେଇଲା ପରେ କଣ କହୁଛି? Third variety in the ratio 1:2:3। ତ ସେମାନଙ୍କ ରେସିଓ ଅଛି ଏକ ଭାଗ, ଦୁଇ ଭାଗ, ତିନି ଭାଗ। ମାନେ ଭଲଟା ଏକ ରହୁଛି, ତାର ଟିକେ ମିଡିୟମ ଦେଖିବା କଣ ରହୁଛି, ମିଡିୟମ ନା କଣ ରହୁଛି, ଦୁଇ ଭାଗ ରହୁଛି ଆଉ ତିନି ଭାଗ ରହୁଛି। ତ ଥାର୍ଡ ଭେରାଇଟି ରହୁଛି ତିନି ଭାଗ। ତ ତିନି ଭାଗର ଭ୍ୟାଲୁ ଆମକୁ ଦରକାର ଅଛି। ପୁଣି ଆସ, if the mixture is worth ₹75 per kg, ଯେତେ ତାକୁ ମିକ୍ସ କରାଗଲା, ମିକ୍ସ କରାଗଲା ପରେ ତାକୁ ୱେଟ୍ କରାଗଲା ଆଉ ବିକ୍ରି କରାଯିବ, ବିକ୍ରି କରିକି ଯାହା ବି କରାଯିବ, ତ ୱେଟ୍ କରାଗଲା ପରେ କଣ ହଉଛି? 75 ପର କେଜି ଅନୁସାରେ ସେ ଆସିଯାଉଛି। ତ ସେ ପଚାରୁଛି, then what will be the price of the third variety of wheat per kg? ତ ଯୋଉ ଥାର୍ଡ ଭେରାଇଟି ଆମେ ମିକ୍ସ ଯୋଉ କରିଛୁ, ତାର ଆକ୍ଚୁଆଲିରେ ପ୍ରାଇସ୍ କେତେ ରହୁଛି ପର କେଜି ହିସାବରେ? ତ ମୁଁ ଦେଖିବି, ମତେ ତ ଜଣା ନାହିଁ ଥାର୍ଡ ଇଏର, ତ ମୁଁ ଫାର୍ଷ୍ଟ ଦେଖିବି ରେସିଓ ଅନୁସାରେ। ଯଦି ରେସିଓ ଅନୁସାରେ ଦେଖିବା, ଏଇ ରହୁଛି ଗୋଟେ ଭାଗ, ତ ଏକ ଭାଗ ରହୁଛି 80 ଟଙ୍କିଆ ପର କେଜି ଅନୁସାରେ କେତେ ରହିଲା? 80 ରହିଲା ଫାର୍ଷ୍ଟ ଭେରାଇଟିର। ସେକେଣ୍ଡ ଭେରାଇଟିର କଣ ଆସିବ? ସେ ରହୁଛି ଦୁଇ ଭାଗ, 5 ଦୁଡ଼ି 10 ମାନେ 100 ଆସିଗଲା। ଠିକ ଅଛି। କିନ୍ତୁ ଦେଖ, ତିନିଟା ଯେତେବେଳେ ମିକ୍ସ କରାଗଲା, ମୋର ମିକ୍ସଚରଟା ଆସିଲା ପର କେଜି କେତେ? 75 kg, 75 per kg ଅନୁସାରେ ଆସିଲା। ତ ମୁଁ କହିବି 3 2 5, ଇଏ 6, ତାହେଲେ ତିନିଟା ମିଶି ଯାଇଛି। ତ ଛଅ ଭାଗର ଇଏ ମିକ୍ସଚର, ମୁଁ ଲେଖିଛି ମିକ୍ସ, ଜାଣିପାରିବ ମିକ୍ସଡ। ମିକ୍ସଡ ଆସିଲା ଛଅ ଭାଗ, ପର କେଜି ସେତେ ଆସିଲା 75। ତ ସେ ଅନୁସାରେ କେତେ ଆସିଲା? 6 ପଞ୍ଚା 30ରୁ 0 ଆସିଲା, 3 ରହିଲା, 6 ସତା 42ରେ 3 ମିଶିଲା 45। ଠିକ ଅଛି। ଏବେ ଏଇ ଦୁଇଟାକୁ ମିଶେଇକି ମାଇନସ କର। ଇଏ ଆସିଲା, ମିଶିଲେ କେତେ ଆସୁଛି ତମର? 180। ତ 180 ଯଦି ମୁଁ ମାଇନସ କରୁଛି, ତ ଥାର୍ଡ ଭେରାଇଟି ମୁଁ ପାଇଯିବି। କଣ ପାଇଯିବି? ଥାର୍ଡ ଭେରାଇଟିର ପାଇଯିବି। ଇଏ ତୁମର ଆସିଲା 0 ଆସିଗଲା। 5ରୁ 8 ଗଲା କେତେ ଆସୁଛି? ସରି, 15ରୁ 8 ଗଲା କେତେ ଆସିଲା? 8 7 15, 7 ଆସିଗଲା। 3ରୁ 1 ଗଲା 2 ଆସିଲା। ତ 270 ଟଙ୍କା କଣ ସେ ଟୋଟାଲ ରହୁଛି। କିନ୍ତୁ ସେ ଭେରାଇଟିର ପର କେଜି ପଚାରିଛି। ତ ପର କେଜି କେମିତି ପାଇବା? ଥାର୍ଡ ଭେରାଇଟିର ଭ୍ୟାଲୁ କେତେ ରହୁଛି? ତିନି ଭାଗ ରହୁଛି। ଟୋଟାଲ କେତେ ଅଛି? 270 ଅଛି। ତ 270 ଇଏ ହେଲା ଥାର୍ଡ ଆଇଟମର ବା ଥାର୍ଡ ୱେଟ୍ର ଭେରାଇଟିର ପର କେଜିଟା ବାଇ 3। ତ 3 ନୂଆ 27, 0 ପର କେଜି। ତାହେଲେ 90 ଟଙ୍କା ପର କେଜି ରହୁଛି କଣ? ଥାର୍ଡ ଭେରାଇଟିର ଦାମ ରହୁଛି। ବୁଝିପାରୁଛ? ପ୍ଲସ୍ କରିକି ମାଇନସ୍ କଲ, ଡିଭାଇଡ କରିଦେଲ, ଆନ୍ସର ଆସିଗଲା। ତ କେତେ ଆସିଲା? ଅପସନ ନମ୍ବର ବି ତମ ରାଇଟ୍ ଆନ୍ସର ଆସିଲା 90। ତ 90 ରୁପିଜ ପର କେଜି। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? The average age of 12 boys is 10 years. Out of this, the average age of 11 boys is 9 years. Find the age of the 12th boy. 12ଟା ବାଳକର, ସରି, ବାଳକର କଣ କହୁଛି? ଏଭରେଜ ଏଜ ଦେଇଦେଇଛି 10 ଇୟର୍ସ। ତମକୁ ଟୋଟାଲ କେତେ ଥିବ? ଯଦି ମୁଁ ଟୋଟାଲ ଦେଖିବି କେତେ ଥିବ? 12 ଗୁଣନ 10, ତାହେଲେ 120 ବର୍ଷ ଥିବ। ସେ ଭିତରେ କହୁଛି 120ରୁ ଯଦି ଦେଖିବା, 11ଟା ପିଲାର ଦେଇଛି କଣ? ଏଭରେଜ ଇୟର ଦେଇଛି, କେତେ ଦେଇଛି?
11ଟା ପିଲା ଯଦି ଦେଖିବା, 11 ଗୁଣନ ଯଦି ମୁଁ 9 କରୁଛି, 11 ନୁଆ 99। ତ ମାଇନସ କଲେ ମୁଁ କଣ ପାଇବି? 12th। କାରଣ 11ଟା ଅଲରେଡି ତମେ ପାଇଗଲଣି, 11ଟା ଅଲରେଡି ତମେ 99 ପାଇଗଲଣି। ତ ଯୋଉଟା ବଢିଲା ସେ ହଉଛି 12ତମ ସ୍ଥାନର ଯୋଉ ପିଲା ଥିବ, ତାର ବୟସ ଥିବ। ତ କେତେ ଆସିଲା? 9ରୁ ତ 9 ଯାଇପାରିବନି, ତ 0 ଗଲା ସେ, ସରି, 1 ଆସିଲା, କ୍ୟାରି ଆସିଲା, 10 ଆସିଲା, 10ରୁ 9 ଗଲା, 1 ଆସିଲା, 11ରୁ 9 ଗଲା 2। ତାମାନେ 21 ବର୍ଷ କଣ ଆସିବ ତାର ଥାର୍ଡ ପର୍ସନ ବା ସରି 12 ପର୍ସନ ବା 12th ବୟର ତାର ଏଜଟା ଆସିଯିବ। ତ କେତେ ଆସିଲା? 21 ବର୍ଷ ଆସିଯିବ। କେତେ ଆସିବ? 21 ବର୍ଷ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଲାଷ୍ଟ ଯୋଉ କ୍ୱେଶ୍ଚନ ରହିବ ତାକୁ ମୁଁ ହୋମୱାର୍କ ଆଗେ ତମକୁ ଦେବି, ଠିକ ଅଛି? Sum of two numbers is 25 and the difference is 30 13. What are the number? ଦୁଇଟା ନମ୍ବର ସମଷ୍ଟି ଦେଇଛି ଆଉ ଦୁଇଟା ନମ୍ବର ଡିଫରେନ୍ସ ଦେଇଛି, ତାମାନେ ସମାନ ନମ୍ବର ଦୁଇଟା ଥିବ, ସମାନ ଥିବ। ମୁଁ ଲେଖିବି a plus b equal to 25। ତାମାନେ sum of two number is 25, difference is 13। ତ a minus b କେତେ ଥିବ? 13। ଯଦି ଆଗକୁ ମୁଁ କାଟିକି ଲେଖୁଛି, ଏ କେତେ ଆସିବ? ମିଶେଇକି ଡିଭାଇଡ ବାଇ 2 କର, 5 3 8 ଆସିଲା, ଇଏ 38 ବାଇ 2। ତ 38 ବାଇ 2 ଯେ କେତେ ଆସିଲା? 19। ଜାଣିପାରୁଛ, ଯେତେବେଳେ ପ୍ଲସ ରେ ରହୁଛି, ମାଇନସ ରହୁଛି, ସିଧା ୟାକୁ ଏଡ୍ କରିକି ବାଇ 2 କରିପାରିବ। ଦେଖ, ଏ 2 ଆସିଥାନ୍ତା, ତ ଏକୁ ମୁଁ ସିଧା ଡାଇରେକ୍ଟ ଡିଭାଇଡ କରିଦେଇଛି। ତ ଏଗୁଡ଼ା ଡାଇରେକ୍ଟ କରିବା ଟ୍ରାଏ କରିବ, ଠିକ ଅଛି? ତ 19 ପାଇଲ କାହାର ଭ୍ୟାଲୁ? ଗୋଟେ ଭ୍ୟାଲୁ 19 ପାଇଲ। ତ 25 ଯଦି 19 କୁ ମାଇନସ କରୁଛ, କେତେ ପାଇବ? ଗୋଟେଟା 6 ପାଇବ। ତ 19 ଆଉ 6 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 19 ଆଣ୍ଡ 6 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 19 ଆଣ୍ଡ 6। ଏବେ 19ରୁ 6 କୁ ମାଇନସ କର, 13 ଅଛି ନା ଚେକ୍ କରିଦିଅ। 19ରେ 6 କୁ ମିଶା 25 ଚେକ୍ କରିଦିଅ, ଠିକ ଅଛି? ତ ଠିକ ଅଛି, ତ ସେ ଅନୁସାରେ କି ଆସିବ? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିବ, 19 ଆଉ 6। ଚଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ କେତେଟା ଅଛି? ଦୁଇଟା ଅଛି। ଚାଲ, ମୁଁ ତମକୁ 19 ନମ୍ବରଟା ହୋମୱାର୍କ ଦଉଛି। ମୁଁ ଏଇଟା ସକ୍ସେସିଭ ବାଲା କରିଦଉଛି, ହେଲା? ଠିକ ଅଛି? ଏଇଟା ତମର ହୋମୱାର୍କ ରହିବ, 19 ନମ୍ବରଟା ହୋମୱାର୍କ ରହିବ, 19 ନମ୍ବରଟା, ଠିକ ଅଛି? ଏଇ ଟାଇପର କ୍ୱେଶ୍ଚିନ୍ ମୁଁ ଅଲରେଡି କରିଦେଲିଣି ପୂର୍ବରେ, ଠିକ ଅଛି? ଏବେ ନେକ୍ସଟ ତମକୁ ଦଉଛି ହୋମୱାର୍କ, ହେଲା? ମୁଁ ତମକୁ ଇଜିଟା ହିଁ ଦଉଛି, କିଛି ହାର୍ଡ ବେଶୀ ଦଉନି, ଯେମିତି କରିପାରିବ। ଚାଲ, ସେ କହିଲା ଆସିଲେ successive discount of 10%, 20%, 30% is equivalent to a single discount of। ତ ସେ କଣ ଅଛି? ସକ୍ସେସିଭ ଡିସକାଉଣ୍ଟ ମାନେ କଣ? ଡିସକାଉଣ୍ଟ ଦେଲା, ତାପରେ ଡିସକାଉଣ୍ଟ ଦେଲା, ତା ଉପରେ ଡିସକାଉଣ୍ଟ ଦେଲା, ତ ତାକୁ ଆମେ ସକ୍ସେସିଭ ଡିସକାଉଣ୍ଟ କହିପାରିବା, ହେଲା? ତ ସେଇ ସକ୍ସେସିଭ ଡିସକାଉଣ୍ଟ ଜାଗାରେ ଯଦି ମୁଁ ଇକ୍ୱିଭାଲେଣ୍ଟ ଦେବି, ସମାନ ସିଙ୍ଗଲ ଡିସକାଉଣ୍ଟ ଦେବି, ତ ତା କାହା ସାଙ୍ଗେ ସମାନ ଥିବ? ଗୋଟେ ଥାଏ ସିଙ୍ଗଲ ଡିସକାଉଣ୍ଟ ଦେଲ, ଚାଲ, ଗୋଟେ ସାମାନ ଆଣିଲ, 10% ଡିସକାଉଣ୍ଟ ସରିଗଲା। ତ ଗୋଟେ ସାମାନ ଆଣିବ, ସେଠି 5% ଡିସକାଉଣ୍ଟ ଦିଆଗଲା, ପୁଣି ଆଉ ଥରେ 5% ଦିଆଗଲା, ପୁଣି ଆଉ ଥରେ 10% ଦିଆଗଲା, ତାକୁ କୁହାଯାଏ ସକ୍ସେସିଭ ଡିସକାଉଣ୍ଟ। ତ ସେଇଟା ଇକ୍ୱିଭାଲେଣ୍ଟ କାହା ସାଙ୍ଗେ ସମାନ ହବ ସେ କହୁଛି। ତ ମୁଁ ଫାଷ୍ଟ ଦେଖିବି କି ଆକ୍ଚୁଆଲିରେ ଡିସକାଉଣ୍ଟ ଦେଇ ସାରିଲା ପରେ କେତେ ଆକ୍ଚୁଆଲି ତାର ବଢୁଛି, ଫାଷ୍ଟ ଦେଖିବି। ତ 100 ସବୁବେଳେ ଟ୍ରାଏ କରିବ, ପରସେଣ୍ଟ ମାନେ 100, 100% ଯଦି ମୁଁ ଟ୍ରାଏ କରିବି, ମାଇନସ୍ 100 ଇଣ୍ଟୁ 10% ଡିସକାଉଣ୍ଟ ଦିଆଯାଉଛି ମାନେ କେତେରେ ବିକ୍ରି କରୁଛି? 90ରେ। ତ ମୁଁ କହିବି 90%, 90%। ପୁଣି 20% ଡିସକାଉଣ୍ଟ ଦିଆଯାଉଛି ମାନେ କେତେରେ ବିକ୍ରି କରାଯାଉଛି? 80ରେ। ପୁଣି ସେଇ ନମ୍ବରକୁ 80%। 30% ମାନେ କେତେ? ସେଇ 70%। କାହା ଉପରେ? ସେଇ 100 ଟଙ୍କା ଜିନିଷ ଉପରେ, ଠିକ ଅଛି? ଚାଲ, ୟାକୁ ଯଦି ମୁଁ ବ୍ରାକେଟ ରଖୁଛି, ଇଏ ହେଲା ସକ୍ସେସିଭ ଡିସକାଉଣ୍ଟ, ସିଧା ପାଇପାରିବ, ହେଲା? ଯୋଉଟା କି ତମର ଆକ୍ଚୁଆଲି ରହିଲା ଆଉ ଡିସକାଉଣ୍ଟଟା ତାପରେ ପାଇବା। ତ 100% ଆସିଲା ଏଇଟା, 100% ମାଇନସ କରିବ। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦେ ଜାଗାରେ, ପରସେଣ୍ଟ ପାଇଁ ଆଉ ଦୁଇଟା ଶୂନ କାଟିଦେ ଜାଗାରେ। ଇଏ ତ ଦେଖ ପରସେଣ୍ଟ ଅଛି, ମୁଁ ୟାକୁ 100 ଲେଖି ଦଉଛି, ୟା କାଟି ଦଉଛି। ତ ଶୂନ ଶୂନ କଟିଗଲା, 10 ରହିଲା। 9 ଅଷ୍ଟା 72ରେ 7 ଗୁଣନ କର, 9 ଅଷ୍ଟା 72, 7 ଗୁଣ 14ରୁ 4 ଆସିଗଲା, ଠିକ ଅଛି? 9 ଅଷ୍ଟା 72 ହେଲା, 9 ଅଷ୍ଟା 72 ହେଲା, 7 ହେଲା, 7 ସତା 49 ଆଉ 1, ସରି, 9 ଅଷ୍ଟା 7 ସତା 49 ରହିଲା। 49 ଯଦି 7କୁ ମିଶଉଛ, କେତେ ଆସୁଛି ତମର ପାଖାପାଖି? ଚାଲ, ମୁଁ ମଲ୍ଟିପ୍ଲାଏ କରୁଛି। 9 ଅଷ୍ଟା 72, 72 ଗୁଣନ ଇଏ ହେଲା 7, 7 ଦୁଣେ 14ରୁ 4 ଆସିଗଲା, 1 ରହିଲା, 7 ସତା 49, 50, 504। ତ 504, ଇଏ 10 ଅଛି ଦେଖ ଏ ଜାଗାରେ, 10 ଥିବାରୁ କଣ ପଏଣ୍ଟଟା ଏ ଜାଗାରେ ବସିବ। ତ ଏତିକି ପରସେଣ୍ଟ, ତ ମାଇନସ କଲା ପରେ କେତେ ଥିଲା? ଏତିକି ପରସେଣ୍ଟ କଣ ରଖୁଛି ସେ ତା ପ୍ରଫିଟ ଅନୁସାରେ ରଖିଦେଲା ବିକ୍ରି କରିସାରିଲା ପରେ। ଏବେ ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ସେ କେତେ ଦଉଛି, ମାନେ 100 ମୁଁ ମାଇନସ କରିବି। ଏବେ ଯଦି ମୁଁ 100 ମାଇନସ କରୁଛି, ପଏଣ୍ଟ ଆସିଲା କିଛି ନାହିଁ, ମାନେ ପଏଣ୍ଟ ଶୂନ ଅଛି, ମାନେ 10 ଅଛି, 10ରୁ 4 ଗଲା 6 ରହିଲା। ଏବେ କେତେ ଅଛି ଏ ଜାଗାରେ? 49, 49। ତ 49.6 ତମର କଣ ହେଲା? ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟଟା ହେଲା। ତ ଡିସକାଉଣ୍ଟ ଦେଇ ସାରିଲା, ଟୋଟାଲ ହେଲା କେତେ? 49.6% ଡିସକାଉଣ୍ଟ ଦେଲା, ଏତିକିରେ ସେ ବିକ୍ରି କରୁଛି, ହେଲା? ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଡି ତମର ରାଇଟ ଆନ୍ସର ଆସିଯିବ, ଠିକ।
ଠିକ ଅଛି। ତ ଏତିକି ଥିଲା ଟୋଟାଲ କ୍ୱେଶ୍ଚିନ୍ଟା 20ଟା। ଏଇଟା ତମର ରହିଲା ହୋମୱାର୍କରେ, ମତେ ଜଣେଇବ। ଠିକ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦେବା ପାଇଁ ଭୁଲିବ ନାହିଁ, କାହିଁକିନା ଏବେ ବହୁତ ସାରା ଭେକେନ୍ସି ଆସିବାର ଅଛି। ତ ଜୋରଦାର ପ୍ରିପାରେସନ ହୁଅ, ଯେମିତି ଗୋଟେ ସିଲେକ୍ସନ ନେଇପାରିବ। ଠିକ ଅଛି। ତ ଆଜି ସବୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।